ଓଡ଼ିଶାର ପଶ୍ଚିମାଞ୍ଚଳ, ଓଡ଼ିଶାର ପୂର୍ବାଞ୍ଚଳ ବା ଓଡ଼ିଶାର ଉତ୍ତରାଞ୍ଚଳ କହିଲେ ହୁଏତ ଓଡ଼ିଶା ଏକ ବୋଲି ଆମକୁ ଅନୁଭବ ହେବ।
ଠିକ୍ ଅଛି, ମୁଁ ଏବେଠୁ କହୁଛି, ଓଡ଼ିଶାର ପଶ୍ଚିମ ଓଡ଼ିଶାର ଯୋଉ ନା, ମୁଁ ଏମିତି କହିବି ବା, ଶୁଣନ୍ତୁ।
ନା, ପଶ୍ଚିମ ଓଡ଼ିଶା କହିବେ ନାହିଁ। ଆପଣ ଟ୍ରିକଲି ପଶ୍ଚିମ ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟକୁ ଏମିତି ଛୁଇଁବା ପାଇଁ ଚେଷ୍ଟା କଲେ କି ଯେ ଆପଣ ରାଜନୀତିରେ ରୁଟି ସେକିବେ?
ବିନା ଇମୋସନରେ ଆପଣ ରାଜନୀତିରେ ଜିତି ପାରିବେନି।
ହାରିବାରୁ ଆରମ୍ଭ ହେଲା ତୃତୀୟ ସ୍ଥାନରେ।
2,30,000 ଭୋଟ ମୁଁ ପାଇଗଲି, ମୁଁ ତ ବହୁତ ଖୁସି।
ଆପଣ ନିଜକୁ ସବୁଠାରୁ ଶ୍ରେଷ୍ଠ ଭାବନ୍ତି ଆଉ ସମସ୍ତେ ନିକୃଷ୍ଟ ଆପଣଙ୍କ ତୁଳନାରେ।
ମୁଁ ଭାବେ ଯେ ମୁଁ ସିନେମାକୁ ବୁଝିଛି।
ଆପଣ ହସିଦେଲେ କ'ଣ ଅସୁବିଧା ହୁଅନ୍ତା?
ମୁଁ ଆକ୍ଚୁଆଲି ହସି ହସିକି ଅପ୍ରିୟ ସତଟା କହେ।
ଝିଅ ସହିତ କେବେ ଆପଣଙ୍କ ଝିଅର ମା ବିଷୟରେ ଆଲୋଚନା କରନ୍ତି?
ପ୍ରପର ଫଟୋଟେ ଉଠେଇଲା ବେଳକୁ ବି ଉଠେଇ ଦିଏନି ତା ମା।
ଓଡ଼ିଆ ସିନେମା ଆପଣ ଚାହୁଁଛନ୍ତି ଯେ ବଲିଉଡ ପରି ସିନେମା ହେଇଯିବ, ସମ୍ଭବ?
2000% ସମ୍ଭବ।
ମାଇଣ୍ଡ ଗେମ୍ ଆପଣଙ୍କୁ କେତେ ପ୍ରଫିଟ୍ ଦେଲା, କେତେ ଲୋକଙ୍କ ପାଖରେ ପହଞ୍ଚେଇଲେ?
ଆଜିକା ଡେଟ୍ରେ ଯେତେ ସବୁ ବଡ଼ ବଡ଼ ଫିଲ୍ମ ହେଉଛି ଏଇଠି ଅନୁଭବ ଆଉ ଅରିନ୍ଦମକୁ ନେଇକି, ତାଠୁ ବହୁତ କମ୍ ପଇସାରେ ମୁଁ ବନେଇଛି।
ହସି କଥା ହେଉଥିଲେ, କ୍ୟାମେରା ଆଗରେ ଆସୁଥିଲେ, ସେ ଦିନ ଗୁଡ଼ାକୁ କେମିତି ମନେ ପକାନ୍ତି?
ଯେ କୁହୁଡ଼ିକୁ ଟ୍ୟାକ୍ସ ଫ୍ରି କରିବା କଥା ବୋଲି କୌଣସି ଆକ୍ଟର ପକେଇ ନଥିବେ, ହେଲା, ସେଟା ସେମାନେ କେହି ଦେଖନ୍ତିନି। ମୋର ସେଇ ପଜିଟିଭ୍ ସାଇଡ଼୍ଟା କେହି ଦେଖନ୍ତିନି, କେହି ସେୟାର କରନ୍ତିନି।
ଏ ଗାର୍ଲଫ୍ରେଣ୍ଡ କେବେଠାରୁ ଅଛି ଆପଣଙ୍କ ଜୀବନରେ?
ଯେବେଠାରୁ ମୋ ୱାଇଫ୍ ମୋଠୁ ଅଲଗା ହେଇଯାଇଛି।
ଏ ଗାର୍ଲଫ୍ରେଣ୍ଡ ପାଇଁ ୱାଇଫ୍ ଅଲଗା ହେଲେ କି?
ନାଇଁ, ବିଲକୁଲ ନା, ମୁଁ ଚିହ୍ନି ବି ନଥିଲି।
ବାପା ଝିଅର ବାହାଘର କରିବା କଥା ଆଉ ଝିଅ ବାପାଙ୍କ ବାହାଘର କଥା ଚିନ୍ତା କରିବ?
ନାଇଁ, ଆକ୍ଚୁଆଲି ମୁଁ ବହୁତ ରିଏଲିଷ୍ଟିକ୍ ହେଇଯାଇଛି।
ମୁଁ ଯାହା କହୁଛି, ଯଦି ମୋ ସାମ୍ନାରେ ଥିବା 10 ଜଣ ଲୋକ ଗ୍ରହଣ କରୁନାହାନ୍ତି, ତାହେଲେ ମୋ କଥା ମୋତେ ବଦଳାଇବା ପାଇଁ ପଡ଼ିବ।
ମୁଁ ଯେତେବେଳେ କହୁଛି ଯେ ଅନୁଭବ ଭଲ କରିନି, ସେଇ କଥାଟାକୁ କାହିଁ ଲୋକ ଧରି ଦଉଛନ୍ତି? କାଣା କାଣା କହୁଛନ୍ ମୋର ବିଷୟରେ ତୁ ଜାଣୁଛୁ? ତୋତେ ଖରାପ ନା ଲାଗବାର? ସବେ ମତେ ଗାଲି ଦଉଛନ୍, ତା ଠେରରେ କିନା ହସୁଛନ୍। ନାଇଁ ସ୍ୱାଇନ୍ ଫ୍ଲୁରୁ ମତେ କାହିଁ ବଞ୍ଚାଲୁ? ଯଦି ବଞ୍ଚାଲୁ ହେଲେ ଦେଖ ଟିକେ।
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ଆମେ ବିଭିନ୍ନ ସମୟରେ ଅଭିନେତା, ରାଜନେତା ଅନେକ ବ୍ୟକ୍ତିଙ୍କୁ ଏଠିକି ଡାକୁଛୁ ଆଲୋଚନା କରିବା ପାଇଁ। ଆଜି ଯାହାକୁ ଡାକିଛୁ ସେ ଜଣେ ଅଭିନେତା କମ୍ ରାଜନେତା, ଅଭିନେତା ଅଧିକ ରାଜନେତା କମ୍। ମନୋଜ ମିଶ୍ରଙ୍କ କଥା ଆମେ କହୁଛୁ। ମନୋଜ ମିଶ୍ର ଯିଏ ବମ୍ବେରୁ କ୍ୟାରିୟର ଆରମ୍ଭ କରିଥିଲେ, ବେହନେ ସିରିଏଲରେ ଚମକିଥିଲେ ଆଉ ତାପରେ ଓଡ଼ିଶାରେ ଭଲ ଅଭିନେତା ଭାବରେ ବେଶ ନାଁ କମେଇଥିଲେ, କିନ୍ତୁ ଧୀରେ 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 ଅଧିକ ବିବାଦୀୟ ହୋଇପଡ଼ିଛନ୍ତି, ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି। ବ୍ୟକ୍ତିଗତ ଜୀବନରେ ତାଙ୍କର ବିବାଦ ଅଛି, ଚଳଚ୍ଚିତ୍ର ଦୁନିଆରେ ତାଙ୍କୁ ନେଇ ବିବାଦ। କାହିଁକି ସେ ଏତେ ବିବାଦୀୟ, କ'ଣ ରହିଛି ତାଙ୍କର ଯାତ୍ରା, କେମିତି ଏବେ ଅଛନ୍ତି, ରାଜନୀତିର ଯାତ୍ରାରେ କାହିଁକି ସେ ବିଫଳତା ପାଇଲେ, ଏସବୁ ସମ୍ପର୍କରେ ତାଙ୍କ ସହିତ କଥା ହେବା। ମନୋଜ ବାବୁ, ସ୍ୱାଗତ ଆପଣଙ୍କୁ।
Thank you so much. ନମସ୍କାର। ମୁଁ ଆପଣଙ୍କର ଦେଖିଛି ପଡ଼କାଷ୍ଟ, ବହୁତ ଭଲ ଲାଗେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରନ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ କରନ୍ତି।
ଆପଣ ଭାବିଥିବେ ଯେ ମୁଁ ଟିକେ ପଜିଟିଭ କଥା କହିଲି ତ ମୁଁ ଟିକେ ସହଜ କୋଶ୍ଚିନ୍ ଆଶା କରିବି, ସେମିତି ଆଦୌ କରିବେନି।
ବିଲକୁଲ ନାହିଁ ଆଜ୍ଞା।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ବହୁତ ବଢ଼ିଆ ଅଛି।
କେମିତି ଚାଲିଛି ଜୀବନ?
ଜୀବନ ବହୁତ ବଢ଼ିଆ ଚାଲିଛି, ବହୁତ ପଜିଟିଭ୍ ଚାଲିଛି। ଆଉ ଯାହା ଯାହା ଘଟୁଛି ଲାଗୁଛି ଯେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ ହେଉଛି, ନୂଆ ନୂଆ ଶିଖିବାକୁ ମିଳୁଛି।
ଏତେ ବିବାଦୀୟ କାହିଁ ହେଇପଡ଼ିଛନ୍ତି ଆପଣ ହଠାତ୍?
ମୁଁ ଆକ୍ଚୁଆଲି ବିବାଦୀୟ ନୁହେଁ। ଆପଣ ଦେଖିବେ ଯେତେବେଳେ ବହୁତ ଲୋକ ଗୋଟେ ସାଇଡ଼କୁ ଯାଆନ୍ତି ଆଉ ସେଇ ଭିତରୁ ଜଣେ ଯଦି ଓଲଟା ଯିବ, ତାହେଲେ ତାକୁ ଲୋକ କହନ୍ତି ଯେ ବିବାଦୀୟ ହେଇଗଲା କିମ୍ବା ଓଲଟା କାମ କଲା। ତ ମୋର ଜୀବନଟା ସେମିତି। ମୁଁ ଆରମ୍ଭରୁ କେବେ ବି ପିଲାଦିନୁ ଯଦି ଦେଖିବେ ମୋତେ, ମୁଁ ଯେମିତି ଦେଖାଯାଉଥିଲି ସେମିତି କାମ କରିନି। ମୁଁ ମୋର ରୂପ ଦେଖିକି ମୁଁ ଅଭିନୟ କରିବାକୁ ଯାଇନି। ତାମାନେ ଯେଉଁମାନେ ଭଲ ଦେଖାଯାଆନ୍ତି ସେମାନଙ୍କୁ ହିରୋ କୁହାଯାଏ, କିନ୍ତୁ ମୋ ଭଳିଆ ଗୋଟେ ଦେଖାଯାଉଥିବା ଲୋକ ଯେତେବେଳେ ହିରୋ ହେବି ବୋଲି ଭାବିକି ଗଲା, ସେଇଠୁ ମୁଁ ବିବାଦୀୟ ଆରମ୍ଭ ହେଇଛି।
କାହିଁକି ନିଜକୁ ଆପଣ ଖରାପ ଦେଖାଯାଉଛନ୍ତି ବୋଲି ଭାବୁଛନ୍ତି? ସେମିତି ତ ଆମକୁ ଲାଗୁନି।
ନାଇଁ, ଆପଣଙ୍କୁ ଏଇଥିପାଇଁ ଲାଗୁନି ଯେ because ମୁଁ ଏତେ ବର୍ଷର ଜର୍ଣ୍ଣି ଆପଣ ଦେଖୁଛନ୍ତି। ଯଦି ଆପଣ ମୋତେ ଆରମ୍ଭରୁ ଦେଖିଥାନ୍ତେ, ତାହେଲେ ମୁଁ ମୋର ନିଜର ଫଟୋଗ୍ରାଫ ବି ଉଠାଇବାକୁ ମୋତେ ମାନେ ଖରାପ ଲାଗୁଥିଲା, ମୁଁ ଏମିତି ଦେଖାଯାଉଥିଲି। ଆପଣ ଯଦି ମୋର 10thର ଫଟୋଗ୍ରାଫ୍ସ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, 11thର, 12thର, ଇଭିନ୍ ମୁଁ NSD pass out ହେଲା ପରେ ବମ୍ବେ ଯେତେବେଳେ ଷ୍ଟ୍ରଗଲ୍ କରିବାକୁ ଗଲି, ସେତେବେଳେ ଫଟୋ ବି ଦେଖିକି ମୁଁ ଭାବିଛି, ଆରେ ମୁଁ ଯଦି ଏଇଆ ତାହେଲେ କେମିତି ମୁଁ ଜଣେ ଆକ୍ଟର ହେଇପାରିବି, ମାନେ ବୁଝିପାରିଲେ? ସୋ ଯେଉଁଟା ସତ ସତ।
ମନୋଜ ବାବୁ, ଗୋଟେ କଥା କୁହାଯାଏ ଯେ ଆପଣ ସତ କୁହନ୍ତୁ, ପ୍ରିୟ କୁହନ୍ତୁ, ଅପ୍ରିୟ ସତ କୁହନ୍ତୁ ନାହିଁ।
ଏକ୍ଜାକ୍ଟଲି। ମୋ ପାଇଁ ସତ ସତ, ସେଟା ପ୍ରିୟ ହଉ କି ଅପ୍ରିୟ ହଉ। ଆଉ ମୁଁ ଜାଣିଛି ଯେ ମୁଁ ଯଦି ଆପଣଙ୍କୁ ପ୍ରଶଂସା କରିବି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଯଦି କହିବି ଆପଣଙ୍କୁ ଯେ ଏଇଟା ଭଲ ଲାଗୁନି, ଏ କଲର୍ଟା ଆପଣଙ୍କୁ ସୁଟ୍ କରୁନି, ଆପଣଙ୍କୁ ଭଲ ଲାଗିବନି। ଏଇଟା ବି ମୁଁ ଜାଣିଛି। ଆଉ ମୁଁ ଯେତେବେଳେ ବି ସତ କହେ, ମୁଁ ଜାଣେ ଯେ ଏଇଟା ଅପ୍ରିୟ କହୁଛି ଆଉ ଲୋକଙ୍କୁ ଭଲ ନ ଲାଗିପାରେ, ବଟ୍ ମୁଁ ଟିକେ କେୟାର କରେନି ଏସବୁ ଜିନିଷ।
କିନ୍ତୁ କଥା ଆସୁଛି, କୁହାଯାଏ ଯେ ଟିକେ ହସିଦେଲେ ବନ୍ଧୁ, ଟିକେ ରାଗିଗଲେ ଶତ୍ରୁ। ଆମେ ହସିଦେଲେ କ'ଣ ଅସୁବିଧା ହୁଅନ୍ତା?
ମୁଁ ଆକ୍ଚୁଆଲି ହସି ହସିକି ଅପ୍ରିୟ ସତଟା କହେ। କଥା ସେଠି ନୁହଁ। ଆକ୍ଚୁଆଲି କ'ଣ ହେଉଛି ଆଜ୍ଞା, ଦେଖନ୍ତୁ, ମୁଁ ଯେଉଁ ଫିଲ୍ଡରେ ଆସିଛି, ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାଠ ପଢ଼ିକି ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲା ପରେ ଯେତେବେଳେ ମୁଁ ବମ୍ବେରୁ ଫେରିକି ଓଡ଼ିଶା ଆସିଲି ଆଉ ଏଠିକାର ସିଚୁଏସନ୍ ଦେଖିଲି ନା, ମୁଁ ଆଉ ସହିପାରିଲିନି। ବହୁତ ସମୟରେ ମୋତେ ଲାଗିଲା ଯେ ଏଇଟା କ'ଣ ଚାଲିଛି? ଡାଇରେକ୍ଟର ତା ଘର ଚଳେଇବ ବୋଲି ଫିଲ୍ମ ବନାଉଛି, ପ୍ରଡ୍ୟୁସର କିଛି ଜାଣିନାହିଁ, ଖାଲି ତାକୁ ୱା ୱା ମିଳିବ ବୋଲି ଫିଲ୍ମ ବନାଉଛି, ପଇସା ୱେଷ୍ଟ କରୁଛି, ଆଉ ଓଡ଼ିଆ ସିନେମାର ହିରୋ ହେଉଛି ଦଶହରା ଆଉ ରଜ। ତ ଏଇ କଥାଟା ମୋତେ ଟିକେ ଭଲ ଲାଗିଲାନି।
ୟାକୁ ନେଇକି ତ ଓଡ଼ିଆ ସିନେମା ବଞ୍ଚିଛି, ରଜ ଦଶହରାକୁ ନେଇକି ତ ହଲ୍ ଫୁଲ୍ ହେଇଛି। ତ ଆପଣ ହଠାତ୍ ବାହାରୁ ଆସିଲେ, ସେଥିପାଇଁ ଗୋଟେ ନିଚ୍ଛକ ସତକୁ ଗ୍ରହଣ କରିପାରିଲେ ନାହିଁ କି? ମୁଁ ୟାକୁ ଆହୁରି ଓପନ୍ କରୁଛି କୋଶ୍ଚିନ୍କୁ। ଯଦି ଆପଣ ଓଡ଼ିଆ ଆଙ୍କରଙ୍କୁ କହିବେ ଯେ ସେମାନେ ନ୍ୟାସନାଲ୍ ଲେଭେଲର ଆଙ୍କରଙ୍କ ପରି କାହିଁ ଟିଭିରେ ଉପସ୍ଥାପନା କରୁନାହାନ୍ତି, ଆପଣ ଓଡ଼ିଆ ଅଭିନେତାମାନଙ୍କୁ କହିବେ ଯେ ସେମାନେ କାହିଁକି ଶାହରୁଖ ଖାନ ପରି, ସଲମାନ ଖାନଙ୍କ ପରି ଅଭିନୟ କରୁନାହାନ୍ତି, ଆପଣ ଯଦି କହିବେ ଯେ ଓଡ଼ିଆ ରଣଜୀ ଦଳର ଗୋଟିଏ ଖେଳାଳି କାହିଁକି ସଚିନ ତେନ୍ଦୁଲକର, ବିରାଟ କୋହଲିଙ୍କ ପରି ଖେଳୁନାହାନ୍ତି, ତୁଳନା ଭୁଲ ହେଇଯିବନି?
ମୋତେ ଲାଗେ ମୁଁ ଇଣ୍ଡିଆନ୍, ମୁଁ ଭାରତୀୟ, ମୁଁ ଭାରତର। ଯଦି ଗୁଜୁରାଟରେ ଥିବା ଗୋଟେ ବ୍ୟକ୍ତି ଭାରତର ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି ଆଉ ଓଡ଼ିଶାର ଗୋଟେ ଲୋକ ଯଦି ପ୍ରଧାନମନ୍ତ୍ରୀ ହେଇପାରୁନାହାନ୍ତି, ତାହେଲେ ଡେଫିନେଟଲି ସେଇଥିରେ ଓଡ଼ିଆ ହେବାରେ ଭୁଲ କିଛି ନାହିଁ।
କିନ୍ତୁ ମନୋଜ ବାବୁ, ପ୍ରଧାନମନ୍ତ୍ରୀ ତ ଜଣେ ହେବେ ନା, ଓଡ଼ିଶାରୁ ତ ରାଷ୍ଟ୍ରପତି ବି ଜଣେ ହେଇଛନ୍ତି। ତେଣୁ 30ଟା ରାଜ୍ୟର 30 ଜଣ ପ୍ରଧାନମନ୍ତ୍ରୀ ତ ହେଇପାରିବେ ନାହିଁ। ଆମକୁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ମୁଁ ସେଇଆ କହୁଛି।
ଧୀରେ ଧୀରେ ଗୋଟେ ପ୍ରୋସେସକୁ ଆଗକୁ ନେବା ପାଇଁ ପଡ଼ିବ।
ଏକ୍ଜାକ୍ଟଲି ସେଇ କଥା ଯେଉଁଟା ଆପଣ କହିଲେ ଯେ ସେମିତି ଯଦି ମୁଁ ଭାବିବି ଯେ ଶାହରୁଖ ଖାନ ଦିଲ୍ଲୀରେ ଜନ୍ମ ହେଲା ବୋଲି ଏତେ ବଡ଼ ସୁପରଷ୍ଟାର ହେଲା ଆଉ ଓଡ଼ିଶାରେ ଜନ୍ମ ହେଇକି ଗୋଟେ ଲୋକ ହେଇପାରିବନି, ସେଇ କଥାକୁ ମୁଁ ବିଶ୍ୱାସ କରେନି।
ଓଡ଼ିଆ ସିନେମା ଆପଣ ଚାହୁଁଛନ୍ତି ଯେ ବଲିଉଡ ପରି ସିନେମା ହେଇଯିବ, ସମ୍ଭବ?
2000% ସମ୍ଭବ। କିନ୍ତୁ ଆମେ ଯଦି ସେତିକି ବଜେଟରେ କରିବା ବୋଲି ଭାବିବା, ହେବ ନାହିଁ। କାହିଁକି ଆମକୁ ବର୍ତ୍ତମାନ, ମୁଁ ବାରମ୍ବାର ଏଇ ଗୋଟିଏ କଥା କହେ ଯେ ଆମକୁ ମଲୟାଲମ ସିନେମା ଭଳିଆ ଫିଲ୍ମ ବନେଇବାକୁ ପଡ଼ିବ। ଲୋକ ଏଇଟା ଶୁଣିକି ଚିଡ଼ି ଯାଆନ୍ତି ଯେ ତାଙ୍କ ଭଳିଆ କାହିଁକି ବନେଇବା। ତାଙ୍କ ଭଳିଆ ବନେଇବାର ଅର୍ଥ ହେଲା ଯେ ସେମାନେ ଯେମିତି କମ୍ ବଜେଟରେ ବଢ଼ିଆ କଣ୍ଟେଣ୍ଟକୁ, ଯେମିତି ଆମର ଦମନ ତିଆରି ହେଇଥିଲା। ମୁଁ ବାର ବାର କହେ, ଆଉ ଆପଣଙ୍କ ଶୋରେ ହିଁ ମୁଁ ହିଁ ବୋଧେ ପ୍ରଥମ ବ୍ୟକ୍ତି ଯେ କହିଥିଲି କି ଦମନକୁ ଟ୍ୟାକ୍ସ ଫ୍ରି କରାଯାଉ। ସେଇ କଥା କେହି କହନ୍ତିନି। ଯେତେବେଳେ ମୁଁ ଗୋଟେ ଫିଲ୍ମକୁ ଗାଳି ଦିଏ, ସେଇ କଥାଟାକୁ ସମସ୍ତେ କହନ୍ତି। ତ କହିବା ଅର୍ଥ ହେଲା ଯେ ଆମେ ମଲୟାଲମ ଫିଲ୍ମ ଭଳିଆ, ମାନେ ତାଙ୍କ ଭଳିଆ କମ୍ ବଜେଟରେ, ତାଙ୍କ ଭଳିଆ ବଢ଼ିଆ କଣ୍ଟେଣ୍ଟରେ, ତାଙ୍କ ଭଳିଆ ବଢ଼ିଆ ବିଜିଏମ୍ରେ, ତାଙ୍କ ଭଳିଆ ବଢ଼ିଆ ଅଭିନୟରେ ଯଦି ସିନେମା କରିବା, ତାହେଲେ କମର୍ସିଆଲି ସିନେମା ଚାଲିବ। ଆପଣଙ୍କ ଶୋରେ ଯେତେବେଳେ ଆପଣ ଏଇ କୋଶ୍ଚିନ୍ଟା ପଚାରିଥିଲେ ସିଦ୍ଧାନ୍ତ ବାବୁଙ୍କୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ, ବର୍ତ୍ତମାନ ଏମଏଲଏ, ସେ ସେଇ ସମାନ କୋଶ୍ଚିନ୍ର ଆନ୍ସର୍ ଦେଲେ ଯେ ଯେତେ ଦିନ ଯାଏଁ ସରକାରଙ୍କର ହସ୍ତକ୍ଷେପ ନ ହେଇଛି ଆମ ସିନେମା ଇଣ୍ଡଷ୍ଟ୍ରିକୁ, ସେତେ ଦିନ ଯାଏଁ ଓଡ଼ିଆ ସିନେମା ଯିବ ନାହିଁ। କିନ୍ତୁ ସେ ଆଜି କହିଲେ, ଦୁଃଖର କଥା, ଯେତେବେଳେ ସେ ବିଜେଡ଼ିରେ ଥିଲେ ସେତେବେଳେ ସେ ଚୁପ୍ ହେଇକି ଥିଲେ।
ପୂର୍ବରୁ ଗୁଡ଼ାଏ କଥା ଆପଣ କହିଥିଲେ ଯେ ମୁଁ ଏମିତି ଗୋଟେ ସିନେମା ତିଆରି କରିବା ପାଇଁ ଚାହୁଁଛି, ଯଦି ସୁଯୋଗ ମିଳିବ ତାକୁ ବିଶ୍ୱ ଦରବାରରେ ବା ଭାରତୀୟ ଦରବାରରେ ପହଞ୍ଚାଇ ଦେବି। କେତେ ବାଟ ପହଞ୍ଚାଇଲେ ମାଇଣ୍ଡ ଗେମ୍କୁ? କ'ଣ ବିଜନେସ୍ କଲା?
ପଶ୍ଚିମ ଓଡ଼ିଶାରେ ଲୋକ ଦେଖୁନାହାନ୍ତି। ବର୍ତ୍ତମାନ ପାୱାର ହିଟ୍ ଅଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ କେହି ଦେଖୁନାହାନ୍ତି। ସେଥିପାଇଁ ମୁଁ ଦାୟୀ ନୁହଁ, ସେଥିପାଇଁ ଆମ ଓଡ଼ିଆ ସିନେମା ଦାୟୀ। କିନ୍ତୁ ମାଇଣ୍ଡ ଗେମ୍ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାରେ ସବୁ ହଲ୍ରେ ହାଉସଫୁଲ୍ ହେଇକି ଚାଲିଛି। ତାର କାରଣଟା କ'ଣ ଜାଣିଛନ୍ତି? Because that was a good film. ସେଟା ଗୋଟେ ଭଲ ସିନେମା ଥିଲା। ସେଟା ମେଲୋ ଡ୍ରାମାଟିକ୍ ମୁଁ କହୁଛି। ସେଟା କେତେ ଦୂର ଗଲା ବିଶ୍ୱ ଦରବାରର କଥାଟା ଆପଣ କହୁଛନ୍ତି?
ମୋ ପ୍ରଶ୍ନ ଟିକେ ଅଲଗା ଥିଲା। ମୁଁ କହୁଛି ମାଇଣ୍ଡ ଗେମ୍ ଆପଣଙ୍କୁ କେତେ ପ୍ରଫିଟ୍ ଦେଲା, କେତେ ଲୋକଙ୍କ ପାଖରେ ପହଞ୍ଚେଇଲେ?
ଆଜ୍ଞା, ମାଇଣ୍ଡ ଗେମ୍ ଜାଣିଛନ୍ତି ଆପଣ କେତେ କମ୍ ପଇସାରେ ଆମେ ବନେଇଛୁ? ଆମେ ଯେଉଁ 5 କୋଟି, 6 କୋଟି, 10 କୋଟି କହୁନୁ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ମାଇଣ୍ଡ ଗେମ୍ ଏତେ ବଡ଼ ଷ୍ଟାର ମାନେ ଥାଇକି ବି ଆଜିକା ଡେଟ୍ରେ ଯେତେ ସବୁ ବଡ଼ ବଡ଼ ଫିଲ୍ମ ହେଉଛି ଏଇଠି ଅନୁଭବ ଆଉ ଅରିନ୍ଦମକୁ ନେଇକି, ତାଠୁ ବହୁତ କମ୍ ପଇସାରେ ମୁଁ ବନେଇଛି। କେତେ ଟଙ୍କା ଏକ୍ଜାକ୍ଟଲି ମୁଁ ଏବେ କହିବିନି। ସେଥିରୁ ଯେତିକି ପଇସା ହଲ୍ରୁ ଆସିଛି ଆଉ ଯେତିକି ମୋର ହିନ୍ଦୀ ଆଉ ତେଲୁଗୁରୁ ରାଇଟ୍ସ ଆସୁଛି, ଲାଭ 5 ଗୁଣ ହେବ। ବୋଧ ହୁଏ ମାଇଣ୍ଡ ଗେମ୍ ସବୁଠୁ ଅଧିକ ବିଜନେସ୍ କରିଥିବା ଫିଲ୍ମ ହେବ। ଆସନ୍ତା 2-3 ମାସ ଭିତରେ ଆପଣଙ୍କୁ ରିଜଲ୍ଟ ଦେଖେଇବି।
ଆପଣ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କରି ଓଡ଼ିଶାକୁ ଭାଗ ଭାଗ କରିଦେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଗୋଟେ ବଡ଼ ଅଭିଯୋଗ ଆପଣଙ୍କ ବିରୋଧରେ ଆସେ, ସବୁବେଳେ ଆସୁଛି।
ଆକ୍ଚୁଆଲି ମୁଁ ଭାଗ ଭାଗ କରିବାକୁ ଚାହୁଁନି। ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଏତେ ବଡ଼ ଗୋଟେ ହେଲା କଣ୍ଟ୍ରୋଭର୍ସି, ତ ମୁଁ ଅଭିମାନ କରିକି ପଳେଇଲି ସମ୍ବଲପୁର। ସମ୍ବଲପୁରରେ ରହିଲା ପରେ କରିବି କ'ଣ? ମୁଁ ଗୋଟେ ଆକ୍ଟର, ତ ମୁଁ ଘରେ ରହିପାରେନି। ଦେନ୍ I travelled all ପଶ୍ଚିମ ଓଡ଼ିଶାର ଗାଁ ଗାଁ ବୁଲିଲି। ମୁଁ ପ୍ରାୟ 1500 ଗାଁ ବୁଲିଛି। ସବୁଠୁ ବେଶୀ କଷ୍ଟ ହେଇଥିଲା, ଗୋଟେ ଦିନ ଗୋଟେ ମା ମୋତେ ଆସିକି କହିଲା ଯେ ବାବୁ, ମୋର ଛୁଆ ମରିଗଲା କି ବଞ୍ଚିଛେ, ସରକାରକେ ଟିକେ କହନ, ପଚରେଇ ଦେବା, ହେତିକି ତ କହିଦେବା ମୋତେ।
ତ ମୋଟାମୋଟି ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଗରିବୀ ଅଭାବୀ ଭିତରେ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ବା ଅନେକ ଗାଁ ଗଣ୍ଡା ଏବେ ବି ରହିଛି। ଆଚ୍ଛା, ଏ ଗରିବୀ ଆଉ ଏ ଅଭାବୀ ବା ଏ ଅନ୍ଧାରୀ ମୂଲକ କୋରାପୁଟରେ ନାହିଁ, କଳାହାଣ୍ଡିରେ ନାହିଁ, ଅନ୍ୟ ଅଞ୍ଚଳରେ ନାହିଁ, ମୟୂରଭଞ୍ଜରେ ନାହିଁ, ତ କେବଳ ପଶ୍ଚିମ ଓଡ଼ିଶା କେନ୍ଦ୍ରିକ କାହିଁକି ଆପଣ ହେବେ?
ଅଛି। ଆକ୍ଚୁଆଲି ପଶ୍ଚିମ କେନ୍ଦ୍ରିକ ନୁହଁ, ମୋତେ ଆପଣ ବିଶ୍ୱାସ କରନ୍ତୁ, ମୋତେ ଉତ୍ତର ଓଡ଼ିଶାରୁ ବି ଅଧିକାଂଶ ଲୋକ ସପୋର୍ଟ କରନ୍ତି। କେବଳ ଭୁବନେଶ୍ୱର, କଟକର କିଛିଟା ଜାଗାକୁ ଛାଡ଼ିକି ମ୍ୟାକ୍ସିମମ୍ ଓଡ଼ିଶାର ଏଇଟା ଅବସ୍ଥା।
ମନୋଜ ବାବୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଆପଣ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା କେବେ କହିବା ବନ୍ଦ କରିବେ? ଓଡ଼ିଶାର ପଶ୍ଚିମାଞ୍ଚଳ, ଓଡ଼ିଶାର ପୂର୍ବାଞ୍ଚଳ ବା ଓଡ଼ିଶାର ଉତ୍ତରାଞ୍ଚଳ କହିଲେ ହୁଏତ ଓଡ଼ିଶା ଏକ ବୋଲି ଆମକୁ ଅନୁଭବ ହେବ।
ଠିକ୍ ଅଛି, ମୁଁ ଏବେଠୁ କହୁଛି, ଓଡ଼ିଶାର ପଶ୍ଚିମ ଓଡ଼ିଶାର ଯେଉଁ ନା, ମୁଁ ଏମିତି କହିବି ବା, ଶୁଣନ୍ତୁ।
ନା, ପଶ୍ଚିମ ଓଡ଼ିଶା କହିବେ ନାହିଁ।
ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ଏଇଟା ତ ମୁଁ ତିଆରି କରିନି। ଏଇଟା ତ ସରକାର କରିଛି। ସେଇଟା କ'ଣ? ସେଇଟା ମୁଁ କରିନି। ତାର ହେଡ୍ ଅଫିସ୍ ଅଛି ଭୁବନେଶ୍ୱର। କେବେ ଓଡ଼ିଶାର ପଶ୍ଚିମ ଭାଗକୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନ ଯିବ, ତାର ଉତ୍ତର ମୁଁ ଜାଣିପାରୁନି।
ଆଜିଠୁ ଆପଣ ପଶ୍ଚିମ ଓଡ଼ିଶା କହିବେ?
ନା, ମୁଁ କହିବି ଓଡ଼ିଶାର ପଶ୍ଚିମ ଭାଗ, ଓଡ଼ିଶାର ଉତ୍ତର ଭାଗ, ଓଡ଼ିଶାର ଦକ୍ଷିଣ ଭାଗ।
Good. ଆଚ୍ଛା, ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଦେଖୁ ଆପଣଙ୍କର ବିଭିନ୍ନ କମେଣ୍ଟ, ବହୁତ ଗାଳି ପଡ଼େ ଆପଣଙ୍କୁ କମେଣ୍ଟରେ, କେମିତି ହଜମ କରନ୍ତି ତାକୁ?
ଆକ୍ଚୁଆଲି ଦେଖନ୍ତୁ, ସେଇଟା ବି ମୁଁ ଜାଣିଛି, ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, because ମୁଁ ଗୋଟେ ଆକ୍ଟର। ଯେଉଁ ସମୟରେ ମୋର କଣ୍ଟ୍ରୋଭର୍ସି ଥିଲା, ଆପଣ ନିଜେ ଜାଣିଛନ୍ତି, 100ରୁ 100 ଜଣ ମୋତେ ସପୋର୍ଟ କରୁଥିଲେ, ନା କି ଅନୁଭବ କି ନା କି ଅରିନ୍ଦମ, ଆପଣ ଜାଣିଥିବେ। ଯେଉଁ ଦିନଠୁ ମୁଁ କହିଦେଲି ପଶ୍ଚିମ ଓଡ଼ିଶା, ତା ପରଠୁ ସମସ୍ତେ, ସମସ୍ତେ ତ ନାହିଁ, ପୂର୍ବ ଓଡ଼ିଶାର କିଛି ଲୋକ ମୋତେ ଗାଳି ଦେବା ଆରମ୍ଭ କଲେ। ସେମାନେ ନ ବୁଝିକି ଗୋଟେ ଜିନିଷଟାକୁ ମୋତେ ଗାଳି ଦେଉଛନ୍ତି।
ନା, ଏଇଥିପାଇଁ ଗାଳି ଦେଇଥାଇ ପାରନ୍ତି ଯେ ଓଡ଼ିଶା ତିଆରି କରିବା ପାଇଁ ଯେଉଁ ପ୍ରୋସେସ୍ ଥିଲା, ସେ ପ୍ରୋସେସ୍ ଭିତରେ ଆମେ ନଥିଲେ। ସେମାନେ ଦେଖିଥିଲେ ଯେ ଓଡ଼ିଶାକୁ ଏକ କରିବା ପାଇଁ କେତେ କଷ୍ଟ ସେମାନଙ୍କୁ କରିବା ପାଇଁ ପଡ଼ିଥିଲା। କିନ୍ତୁ ଓଡ଼ିଶା ଭିତରେ ଯେତେବେଳେ ବିଭେଦ ଆସିଯାଉଛି, ପଶ୍ଚିମ ଓଡ଼ିଶା ନାଁରେ ବା କୋଶଳ ରାଜ୍ୟ ନାଁରେ ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଯାଉଛି, ତ ସମସ୍ତେ ଆପଣଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ବାଧ୍ୟ ହେଉଛନ୍ତି।
ନା, ବଢ଼ିଆ କଥାଟା ଆପଣ କହିଲେ। ଯେହେତୁ ଓଡ଼ିଶାର ପଶ୍ଚିମ ଭାଗରେ ମୁଁ ଯେଉଁଠୁ ଆସୁଛି, ସେଠି ଡେଭଲପମେଣ୍ଟ ନାହିଁ। ଯେମିତି ଓଡ଼ିଶା ଯେତେବେଳେ ଗୋଟେ ଦିନରେ ବଙ୍ଗାଳ ସହିତ ଥିଲା, କାହିଁକି ସମସ୍ତେ ମିଶିକି ଓଡ଼ିଶାଟାକୁ ଅଲଗା କଲେ? ସେଇ ସମୟରେ ସେମାନଙ୍କର ବି ସେଇ ଅବସ୍ଥା ହେଇଥିବ ବଙ୍ଗାଳରେ, ଯେତେବେଳେ ବଙ୍ଗାଳୀମାନେ କହୁଥିଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ, ଆପଣ ବି ଜାଣିଥିବେ, କହିଥିଲେ ନା ନାହିଁ?
ହଁ, କାନ୍ତିଚନ୍ଦ୍ର
ଠିକ୍ ଏବେ ବି ସେମିତି କହୁଛନ୍ତି ଯେ କୋଶଲି ଗୋଟେ ଭାଷା ନୁହଁ ବୋଲି କହୁଛନ୍ତି ନା ନାହିଁ? ମୋର ସେଇ ସମାନ ଫିଲିଙ୍ଗସ୍ ଅଛି ଯେ ଯେଉଁ ସମୟରେ ମୋତେ କୁହାହେଉଥିଲା ଯେ ଓଡ଼ିଆ ଏକଟା ଭାଷା ନୁହେଁ, ଏବେ ବି ମୁଁ ଯେତେବେଳେ ଶୁଣୁଛି ଯେ ସମ୍ବଲପୁରୀ ଗୋଟେ ଭାଷା ନୁହେଁ, ଯେତେବେଳେ ଲୋକ କହନ୍ତି, ମୋତେ ସେମାନଙ୍କୁ ଦୟା ଲାଗେ। କାହିଁକି ସମ୍ବଲପୁରୀ ଗୋଟେ ଭାଷା। ଓଡ଼ିଶାର ପଶ୍ଚିମ ଭାଗ ଯେତେବେଳେ ଅବହେଳିତ ଅଛନ୍ତି ବୋଲି ଜାଣୁଛନ୍ତି ଲୋକ, ସେମାନେ କହୁଛନ୍ତି ଯେ ଆମେ ଏକଠା ହେବା।
ତ ଆପଣ ଆଉ ଗୋଟେ ରାଜ୍ୟ ପାଇଁ ଦାବି କରିବେ, ତାପରେ ପୁଣି ବଲାଙ୍ଗୀର ଲୋକ କହିବେ ଯେ ଆମେ ପଶ୍ଚିମ ଓଡ଼ିଶା ଭିତରେ ଅବହେଳିତ ଅଛୁ, ଆମେ ଆଉ ଗୋଟେ ରାଜ୍ୟ।
ମୁଁ ରାଜ୍ୟ ପାଇଁ
କେତେ ଖଣ୍ଡ କରିବେ ଓଡ଼ିଶାକୁ ଆପଣ?
ନା, ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ସୁନ୍ଦରଗଡ଼, ଯେତେ ସବୁ ଆପଣ କହୁନାହାନ୍ତି, ଏସବୁ ପଶ୍ଚିମ ଭାଗରେ ଆସନ୍ତି। ଇଭିନ୍ ଇଏ କ'ଣ କହନ୍ତି, ମୟୂରଭଞ୍ଜର ଲୋକ ବି ଚାହୁଁନାହାନ୍ତି।
କିନ୍ତୁ ମୁଁ ତ ଭାବେ ସବୁ ଓଡ଼ିଶାରେ ଆସୁଛି। ଓଡ଼ିଆ ଭାବରେ ମୁଁ ଗର୍ବ କରେ, ମୁଁ ଏକ ଆଉ ଅଖଣ୍ଡ ଓଡ଼ିଶାର ସ୍ୱପ୍ନ ଦେଖେ।
ଏକ୍ଜାକ୍ଟଲି। ଯେତେବେଳେ ବଙ୍ଗାଳ ସହିତ ଯେତେବେଳେ ଲଢ଼େଇ ହେଉଥିଲା, ସେତେବେଳେ ଯେଉଁମାନେ କଲିକତାରେ ଥିଲେ, ସେମାନେ ବି ସେଇଆ ଚାହୁଁଥିଲେ ଯେ ଆମେ ଚାହୁଁଛୁ ଯେ ସବୁ ସମାନ ହେଇକିରି ରହୁ। ଏ ଓଡ଼ିଶା ଓଡ଼ିଶା କ'ଣ ହେଉଛନ୍ତି ଏମାନେ?
ଆପଣ ବିଭାଜନକାରୀ?
ନା, ମୁଁ ବିଭାଜନକାରୀ ନାହିଁ। ମୁଁ ଚାହୁଁଛି ଆମ ଅଞ୍ଚଳରେ ଉନ୍ନତି ହଉ। ଯଦି ନ ହେବ, ତାହେଲେ କ'ଣ ହେବ ମୁଁ ଜାଣିନି।
ଆଚ୍ଛା ମନୋଜ ବାବୁ, ଆପଣଙ୍କ ସମସାମୟିକ ସାଥୀ କଳାକାରମାନେ କେହି ଆପଣଙ୍କୁ ସହଜରେ ଗ୍ରହଣ କରୁନାହାନ୍ତି। ଆପଣଙ୍କ ବିରୋଧରେ ଗୋଟେ ବ୍ୟାନ୍ ଲଗାଯାଇଛି ବୋଲି କୁହାଯାଉଥିଲା। କ'ଣ ଏ ବ୍ୟାନ୍ର ଷ୍ଟୋରିଟି? ପ୍ରକୃତରେ ବ୍ୟାନ୍ ଲାଗିଛି ନା ନାହିଁ?
ଆଜ୍ଞା, ସେ ଗୋଟେ ଟୁଟୁ ନାୟକ ବୋଲି ଗୋଟେ ଡାଇରେକ୍ଟ ପ୍ରଡ୍ୟୁସର ଅଛି, ହେଲା। ତାଙ୍କ ବାପା ଫିଲ୍ମ ବନାଉଥିଲେ। ସିଏ ବର୍ତ୍ତମାନ ଗୋଟେ I love you two ବୋଲି ଗୋଟେ ଫିଲ୍ମ କରୁଛି। ମୁଁ ତାକୁ ଡାକିଥିଲି ମାଇଣ୍ଡ ଗେମ୍ ଫିଲ୍ମ ଦେଖିବାକୁ। ଥରେ ଡାକିଥିଲି, ସେ କହିଲା ଯେ ମୋତେ 10 10 ଥର ଫୋନ୍ କରିକି ଡାକିଲେ ମନୋଜ ମିଶ୍ର। ତାପରେ ତାର ଗର୍ଲଫ୍ରେଣ୍ଡ ଆସିଲା, ଆଉ ତାର ଗର୍ଲଫ୍ରେଣ୍ଡ ମୋତେ କହିଲା, କେମିତି ଲାଗୁଛି ଫିଲ୍ମଟା କୁହ। ମୁଁ ସେ ଟୁଟୁ ନାୟକକୁ ଆପଣଙ୍କ ଶୋ ତରଫରୁ କହିବାକୁ ଚାହୁଁଛି ଯେ ଯେଉଁ ଗର୍ଲଫ୍ରେଣ୍ଡ ତୋତେ ପଚାରିକି ତୋର ନେଇଥିଲା ଭିଡ଼ିଓ ବୋଲି ତୁ କହୁଛୁ, ସେଇ ଗର୍ଲଫ୍ରେଣ୍ଡ ହିଁ ତୋର ଯେଉଁ ହିରୋଇନ୍ I love you ଟୁରେ ଯେଉଁ ଅପ୍ସରା ରାନୀ ଅଛି, ତାକୁ ସିଏ ସିଲେକ୍ଟ କରିଥିଲା ମାଇଣ୍ଡ ଗେମ୍ ପାଇଁ। ଆଉ ଆଜି ତାକୁ ତୁ ନେଇକି ଫିଲ୍ମ କରୁଛୁ। ଯଦି ତାର ସିଲେକ୍ଟେଡ଼ ଝିଅକୁ ତୁ ହିରୋଇନ୍ କରିପାରୁଛୁ, ତାହେଲେ ସିଏ ଯଦି ତୋତେ କହିଲା ଫିଲ୍ମ ବିଷୟରେ କିଛି କହ, ତାହେଲେ ତାକୁ ଏତେ ଖରାପରେ କାହିଁକି କହୁଛୁ? ଆଉ ସେକେଣ୍ଡ କଥା ହେଲା, ଯେଉଁ ଗର୍ଲଫ୍ରେଣ୍ଡ ବିଷୟରେ ସେ କହିଲା, ଆଜି ଯଦି ମନୋଜ ମିଶ୍ର ଏଇଠି ବସିଛି, ସେଇ ଗର୍ଲଫ୍ରେଣ୍ଡ ପାଇଁ ହିଁ ଆଜି ଏଇଠି ବସିଛି। ସିଏ ମୋତେ ବଞ୍ଚେଇକି କେୟାର ହସ୍ପିଟାଲରୁ, ଯେତେବେଳେ 99% ମରିଯିବ ବୋଲିକିରି ଦୁନିଆ ହସ୍ପିଟାଲରେ ଡକ୍ଟର କହିଥିଲେ, ସେଇ ଗର୍ଲଫ୍ରେଣ୍ଡ ମୋତେ ବଞ୍ଚେଇକି ବାହାରକୁ ଆଣିଛି।
ଏଇ ଗାର୍ଲଫ୍ରେଣ୍ଡ କେବେଠାରୁ ଅଛି ଆପଣଙ୍କ ଜୀବନରେ?
ଯେବେଠାରୁ ମୋ ୱାଇଫ୍ ମୋଠୁ ଅଲଗା ହେଇଯାଇଛି।
ଏଇ ଗାର୍ଲଫ୍ରେଣ୍ଡ ପାଇଁ ୱାଇଫ୍ ଅଲଗା ହେଲେ କି?
ନାଇଁ, ବିଲକୁଲ ନା। ମୁଁ ଚିହ୍ନି ବି ନଥିଲି ଆଜ୍ଞା। ମୋ ୱାଇଫ୍ ଯେତେବେଳେ ମୋତେ ଛାଡ଼ିକି ବମ୍ବେରୁ ପଳେଇ ଆସିଲେ, ମୁଁ ବି ବାଧ୍ୟ ହେଇକି ଓଡ଼ିଶା ପଳେଇ ଆସିଲି, because ମୁଁ ମୋ ଛୁଆକୁ ବହୁତ ଭଲ ପାଏ, ଏବେ ବି ଭଲ ପାଏ। ତା ପରଠୁ, ତାର ବହୁତ ବର୍ଷ ପରେ ମୋ ଗର୍ଲଫ୍ରେଣ୍ଡ ମୋ ଜୀବନରେ ଆସିଛି।
କାହିଁକି ଆପଣଙ୍କର ଡିଭୋର୍ସ ହେଲା? କାହିଁକି ଆପଣଙ୍କ ୱାଇଫ୍ ଆପଣଙ୍କ ସହିତ ରହିପାରିଲେନି, ଚଳିପାରିଲେନି?
ଆକ୍ଚୁଆଲି ବାହାଘର ପରଠାରୁ ମେଣ୍ଟାଲିଟି ମ୍ୟାଚ୍ କରୁନଥିଲା। ଯେତେବେଳେ ମ୍ୟାଚ୍ କଲାନି, ସେତେବେଳେ ମୁଁ ପ୍ରଥମ ବର୍ଷରୁ ହିଁ ଡିଭୋର୍ସ ପାଇଁ ଆପ୍ଲାଏ କରିବି ବୋଲି ଭାବିଲି। କିନ୍ତୁ ଦେଖନ୍ତୁ, ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବାହାଘରଟା ଏତେ ସହଜରେ ଭାଙ୍ଗିଦେବା, ବାପା ମା ଫ୍ୟାମିଲି ଏସବୁ ଭିତରେ, ଯଦିଓ ମୁଁ ବମ୍ବେରେ ଥିଲି, NSD ପଢ଼ିଥିଲି, ତଥାପି ମୋତେ ଟିକେ ଲାଗିଲାନି ଯେ କିଛି ସମୟ ଦେବା ଦରକାର ବୋଲି ଲାଗିଲା। ସେ କିଛି ସମୟ କିଛି ସମୟ କରି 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 ଲାଗିଲା ଗୋଟେ ପିଲାଟେ ହେଇଗଲେ କାଳେ ଠିକ୍ ହେଇଯିବ ସବୁ କିଛି, ସେଟା ବି ହେଲାନି। ତ ବାଧ୍ୟ ହେଇକି 10 ବର୍ଷ ପରେ ଯେତେବେଳେ ସିଏ ବମ୍ବେ ଛାଡ଼ିକି ପଳେଇ ଆସିଲା, ମୁଁ ତାକୁ କହିନି କି ଆମ ଡିଭୋର୍ସ ହେବ, ସିଏ ବମ୍ବେ ଛାଡ଼ିକି ଆସିଲା।
ଅର୍ଥାତ୍ ଆପଣଙ୍କ ପାଖରେ ରହିବା ବା ଚଳିବା ଏତେ ମୁସ୍କିଲ ହେଇଗଲା?
ବିଲକୁଲ, ମୋ ଝିଅ ଯେହେତୁ ମୋଠୁ ପଳେଇ ଆସିଲା।
ନା, ମୋ ପ୍ରଶ୍ନ, ଆପଣଙ୍କ ସହିତ ଆପଣଙ୍କ ସ୍ତ୍ରୀ ଚଳିବା ଏତେ ମୁସ୍କିଲ ହେଇଗଲା କି ସେ ଆଉ ଆପଣଙ୍କ ସହିତ ରହି ନପାରି ବାଧ୍ୟ ହେଇକି ଫେରି ଆସିଲେ?
ନାଇଁ, ସିଏ ଆସିବାର ଗୋଟେ ଅଲଗା ରିଜନ୍ ଦେଲେ ଯେ ତାଙ୍କର, ମାନେ କ'ଣ କହିବି, ଏତେ ଫୁଲିଶ ରିଜନ୍ ଯେ ତାଙ୍କୁ ସେ କହିଲେ ଯେ ମୋର ଭଉଣୀର ବାହାଘର କରାଇବାର ଅଛି, ମୋର ଜମି ଅଛି, ମୁଁ ସେଠି ଘର ବନେଇବି। ମୁଁ କହିଲି ଆମ ଛୁଆ ପାଠ ପଢ଼ୁଛି ବମ୍ବେରେ, ଛୁଆ ପାଠ ପଢ଼ିବ, ଆଜି 10thରେ ଅଛି ଏଠି ସେଣ୍ଟ୍ରାଲ ସ୍କୁଲରେ, ସେ ଥାନ୍ତା ସେଠି, ତାର ରହନ ସହନ ଅଲଗା ହେଇଥାନ୍ତା, ଯାହା ବି ହଉ। ସେ କିନ୍ତୁ ଶୁଣିଲାନି। ମୋ ସହିତ ଚଳି ନପାରିଲା କଥା ନୁହଁ, ଯେହେତୁ ଖିଟଖିଟ ଖିଟଖିଟ ଆମର ସବୁବେଳେ ଚାଲିଥିଲା।
ଏଇଥିପାଇଁ ଚାଲୁଥିଲା କି ଆପଣ ଟିକେ ଆରୋଗାଣ୍ଟ ଆଉ ଡୋମିନେଟେଡ୍?
ମୁଁ ଆକ୍ଚୁଆଲି କେବେ ବି ଏରୋଗେଣ୍ଟ ଆଉ ଡୋମିନେଟେଡ୍ ନୁହଁ। ମୁଁ ମୋ ଜୀବନରେ କାହାକୁ ଡୋମିନେଟ୍ କରି ଜାଣିନାହିଁ। ଆପଣ ମୋ ସହିତ ସୁଟିଂକୁ ଯେତେବେଳେ, ଏଇଟା ମୋର ଗୋଟେ ଇମେଜ୍ କ୍ରିଏଟ୍ କରାଯାଇଛି ଯେ ମୁଁ ଏରୋଗେଣ୍ଟ, ମୁଁ ସତ କହେ, କିନ୍ତୁ ମୁଁ ହେଉଛି ସବୁଠୁ ବେଶୀ, ଆମ କୌଣସି ସୁଟିଂକୁ ଯିବେ, ମେକଅପ୍ ମ୍ୟାନ୍ଠୁ ଆରମ୍ଭ କରି ସମସ୍ତଙ୍କୁ ପଚାରିବେ, ଯଦି ସବୁଠୁ ଡାଉନ୍ ଟୁ ଅର୍ଥ କିଏ, ତାହେଲେ ମୋତେ କହିବେ ସେମାନେ, because ମୁଁ ତଳେ ବି ବସିକି ଖାଇବି।
ସ୍ତ୍ରୀ ଆସିଲା ବେଳକୁ ଆପଣଙ୍କୁ ଛାଡ଼ିକି କେତେ ବଡ଼ ଥିଲା ଝିଅ?
ତାକୁ 5 ବର୍ଷ ହେଉଥିଲା। ତ ମୁଁ ଆକ୍ଚୁଆଲି ତାକୁ ଛାଡ଼ିକି ରହିପାରିଲିନି। That was the reason କି ମୁଁ ଭୁବନେଶ୍ୱର ସିଫ୍ଟ ହେଇଗଲି। କିନ୍ତୁ ମୋ ପାଇଁ କରିୟର ଥିଲା ବମ୍ବେ। ଆପଣ ଭାବିପାରିବେନି, ବମ୍ବେ ଛାଡ଼ିକି ଏତେ ବଢ଼ିଆ ସୁଯୋଗ, ବେହନେ ସିରିଏଲ୍ ସରିଥିଲା, ଆଉ ବର୍ଷେ ଖଣ୍ଡେ ୱେଟ୍ କରିଥିଲେ ଆଉ ଗୋଟେ ସିରିଏଲ୍ ମିଳିଥାନ୍ତା, ଫିଲ୍ମ ମିଳିଥାନ୍ତା। ବର୍ତ୍ତମାନ ତ ଯେଉଁ ଯୁଗ ଚାଲିଛି ୱେବ୍ ସିରିଜ୍, ମୁଁ ଜାଣିଛି ମୋତେ ବହୁତ କାମ ମିଳିଥାନ୍ତା।
କେତେ ପାରିଶ୍ରମିକ ମିଳୁଥିଲା ସେ ସମୟରେ ବେହେନେ ସିରିଏଲରେ?
ସେଇଟା ପୁଣି କଣ୍ଟ୍ରୋଭର୍ସି ହେଇଯାଏ ଆଜ୍ଞା। ସେଠି 25,000 30,000 ପର ଡେ ବହୁତ ଛୋଟ ଥିଲା ଆକ୍ଚୁଆଲି, ବହୁତ କମ୍ ଥିଲା। ବର୍ତ୍ତମାନ ଯଦି ମୁଁ ସେଠି ଥାଆନ୍ତି ଆଉ କେତେ ମିଳୁଥାନ୍ତା ଭାବନ୍ତୁ। ଏଇଟା 12-15 ବର୍ଷ ତଳର କଥା।
ତ ଆପଣ ସ୍ତ୍ରୀଙ୍କୁ ଦୂରେଇ ଦେଲେ, ଝିଅକୁ ମଧ୍ୟ ବାଧ୍ୟବାଧକତାରେ ଦୂରେଇ ଦେଲେ।
ମୁଁ ଆକ୍ଚୁଆଲି ଝିଅକୁ ଦୂରେଇନି, ମୁଁ ତା ସହିତ ବହୁତ କନେକ୍ଟେଡ଼ ଅଛି। ମୁଁ ତା ସହିତ ଏବେ 2 ଦିନ ତଳେ ବି ବହୁତ ଡିସ୍କସ୍ କରୁଥିଲି ଡିଭୋର୍ସକୁ ନେଇକି। ସେ ମୋତେ ପଚାରିଲା ଯେ ବାପା, ତମେ କ'ଣ ରିମ୍ୟାରେଜ୍ କରିବ କି? ମୁଁ କହିଲି ମୁଁ ତୋତେ ପଚାରିକି କରିବି ଯାହା ବି କରିବି।
ଆଚ୍ଛା ମନୋଜ ବାବୁ, କେତେ ଏଜ୍ ଏବେ ଆପଣଙ୍କୁ?
ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଆପଣ କୁହନ୍ତୁ, କେତେ ଏଜ୍ ଆପଣଙ୍କୁ? ଏ ବୟସରେ ବି ଆଉଥରେ ରିମ୍ୟାରେଜ୍ କଥା ଚିନ୍ତା କରୁଛନ୍ତି?
ରିମ୍ୟାରେଜ୍ କଥା ଡେଫିନେଟଲି ଏଇଥିପାଇଁ ମୁଁ ଚିନ୍ତା କରିବି, because ମୁଁ ଯେଉଁ ଝିଅ ମୋତେ ଏତେ ଦିନ ହେଲା ସାଥ ଦେଇଛି, ଲାଷ୍ଟ 5-6 ବର୍ଷ ହେଲାଣି, ତାର ବି ଗୋଟେ ଜୀବନ ଅଛି, ବୁଝିଲେ? ସିଏ ବି ତାର ବି ଗୋଟେ ସ୍ୱପ୍ନ ଅଛି। ଆଉ ଯେଉଁ ହିସାବରେ ସେ ମାନେ ନିସ୍ୱାର୍ଥପର ହିସାବରେ ମୋତେ ସାଥ ଦେଇଛି ଆଜି ଯାଏଁ ସବୁ କ୍ଷେତ୍ରରେ, ତ ତା ପାଇଁ ତ ମୋତେ ଡେଫିନେଟଲି କିଛି ଭାବିବାକୁ ପଡ଼ିବ। ତ ମୁଁ ସେଥିପାଇଁ ମୋର ବୟସକୁ ମୁଁ ଦେଖିବାକୁ ଚାହୁଁ।
ଆଚ୍ଛା, ଏଇ ଚିନ୍ତାଧାରା ପତ୍ନୀଙ୍କ କ୍ଷେତ୍ରରେ ଆସିଲାନି, ଯୋଉ ଝିଅଟି ବାପା ମା ଛାଡ଼ିକି ମୋ ପାଖକୁ ଆସିଛି, ଯିଏ ମୋତେ ବାପା ହେବାର ସୁଯୋଗ ଦେଇଛି, ମୁଁ ତା ପାଇଁ ବି କିଛି କର୍ତ୍ତବ୍ୟ ଅଛି, ଏ କଥା ଆପଣ ଭାବିଲେନି?
ନା। ବିଲକୁଲ, ବହୁତ ଭାବିଛି ବୋଲି ତ 10 ବର୍ଷ ଲଗେଇଲି ତା ପାଇଁ, 10 ବର୍ଷ। ଏବେ ବି ମୁଁ କହୁଛି, ଯଦି ମୋ ଗର୍ଲଫ୍ରେଣ୍ଡ ପୁଣି ସେଇଭଳିଆ ହେବ ଯେମିତି ମୋର ପୂର୍ବତନ ସ୍ତ୍ରୀ ଅଛି, ତାହେଲେ ମୁଁ ବାହା ହେଇପାରିବିନି।
ନେକ୍ସଟ ବାହାଘର କେବେ ହେଉଛି ତାହେଲେ?
Not decided.
But ଖୁବ୍ ଶୀଘ୍ର?
ଝିଅ ସହିତ କଥା ହେବି, ତାପରେ ଡିସାଇଡ୍ କରିବି।
ଆପଣ ଫିଲ୍ମ କରି କରି ଟିକେ ଫିଲ୍ମି ହେଇଯାଇଛନ୍ତି କି? କାରଣ ବାପା ଝିଅର ବାହାଘର କରିବା କଥା ଆଉ ଝିଅ ବାପାଙ୍କ ବାହାଘର କଥା ଚିନ୍ତା କରିବ।
ନାଇଁ, ଆକ୍ଚୁଆଲି ମୁଁ ବହୁତ ରିଏଲିଷ୍ଟିକ୍ ହେଇଯାଇଛି ଏବେ। କ'ଣ ହେଉଛି ନା, ଆମେ ଆକ୍ଚୁଆଲି ନିଜ ଭିତରେ ଏତେ ପଶିଯାଇଛେ, ପ୍ରତ୍ୟେକ ମଣିଷ, ମୁଁ ଦେଖୁଛି ବହୁତ ମଣିଷକୁ ନିଜର ଆଖପାଖରେ କ'ଣ ହେଉଛି ସେମାନେ ଜାଣୁନାହାନ୍ତି। ତ ଯଦି ଆପଣ ବର୍ତ୍ତମାନରେ ବଞ୍ଚିବେ ନା, ଆପଣ ଯଦି ଆପଣଙ୍କର ଘରେ, ମୁଁ ଜାଣିନି ଆପଣଙ୍କର ପରିବାର କଥା, ଯଦି ଆପଣଙ୍କର ପରିବାରରେ କିଏ କ୍ଲାସ୍ 7th class 8thରେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ବିଶ୍ୱାସ କରନ୍ତୁ ସେମାନେ ଆମଠୁ ବହୁତ ଆଗରେ ଅଛନ୍ତି। ଯଦି ସେମାନଙ୍କୁ ଏଇ ସମୟରେ ଆପଣ ଦୋସ୍ତି କରିବେ, ସେମାନେ we award ହେବେ ନାହିଁ।
ଆଚ୍ଛା, ଝିଅ ସହିତ କେବେ ଆପଣଙ୍କ ଝିଅର ମା ବିଷୟରେ ଆଲୋଚନା କରନ୍ତି?
ମା ଥିବେ, ଝିଅ ଥିବେ, ଦୁଇ ଜଣଙ୍କ ସାମ୍ନାରେ ମୋର କଥାବାର୍ତ୍ତା ହୁଏ। ଝିଅକୁ ମୁଁ ନେଇକି କେଉଁଠିକି ଯିବି, କେଉଁ ରେଷ୍ଟୁରାଣ୍ଟ ଯିବି କି କେଉଁ ବମ୍ବେ ଗଲି କି କୁଆଡ଼େ, that is not allowed. Proper ଫଟୋଟେ ଉଠେଇଲା ବେଳକୁ ବି ଉଠେଇ ଦିଏନି ତା ମା।
ଆପଣଙ୍କ ପରିବାର ଠିକ୍ରେ ଚାଲିଲାନି, ଗୋଟେ ବିଚ୍ଛେଦ ପର୍ଯ୍ୟନ୍ତ ଆସିଗଲା। ଆପଣ ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କେହି ସହଜରେ ଗ୍ରହଣ କଲେନି ବା ବୁଝିପାରିଲେନି ବୋଲି ଆପଣ ଯାହା କହୁଛନ୍ତି, କିନ୍ତୁ କିଛି ବର୍ଷ ତଳେ, 4-5 ବର୍ଷ ତଳେ, 6-7 ବର୍ଷ ତଳେ ଯେତେବେଳେ ଆପଣ ଫିଲ୍ମ ଗୁଡ଼ାର ପ୍ରମୋସନ୍ କରୁଥିଲେ, ଆମେ ଦେଖୁଥିଲୁ ଯେ କ୍ୟାମେରା ଆଗରେ ଆପଣ ଅଛନ୍ତି, ଅରିନ୍ଦମ ଅଛନ୍ତି, ପ୍ରଜ୍ଞା ଅଛନ୍ତି, ଶିବା ଦ not out ହସି କଥା ହେଉଥିଲେ, କ୍ୟାମେରା ଆଗରେ ଆସୁଥିଲେ। ସେ ଦିନ ଗୁଡ଼ାକୁ କେମିତି ମନେ ପକାନ୍ତି ଯେ ଲାଇଫ୍ କେତେ ହଠାତ୍ ବଦଳିଗଲା କେମିତି?
ଆକ୍ଚୁଆଲି ଦେଖନ୍ତୁ କ'ଣ ହେଇଛି, ମୁଁ ସେସବୁ ଜିନିଷ ବି କରିଛି, ଏବେ ବି କରିପାରିବି। ମୁଁ ଗତକାଲି ବି ଗୋଟେ କୁହୁଡ଼ି ଫିଲ୍ମ ବିଷୟରେ ପକେଇଛି ଯେ କୁହୁଡ଼ିକୁ ଟ୍ୟାକ୍ସ ଫ୍ରି କରିବା କଥା ବୋଲି। କୌଣସି ଆକ୍ଟର ପକେଇ ନଥିବେ, ହେଲା। ସେଟା ସେମାନେ କେହି ଦେଖନ୍ତିନି। ମୋର ସେଇ ପଜିଟିଭ୍ ସାଇଡ଼୍ଟା କେହି ଦେଖନ୍ତିନି, କେହି ସେୟାର କରନ୍ତିନି। ମୁଁ ପ୍ରକୃତି ବିଷୟରେ ମୁଁ ଲେଖିକି ପଠେଇଛି ଯେ ପ୍ରକୃତିର ଯେଉଁ ଅଭିନୟ ସେ କରିଛି, ସେମିତି ଅଭିନୟ ଆମର ଏଠିକାର ହିରୋଇନ୍, ସୋ କଲ୍ଡ ହିରୋଇନ୍ ମାନଙ୍କୁ ଯାଇକି ଦେଖିବା ଦରକାର ବୋଲି। ତ ଏ ସୋ କଲ୍ଡ ହିରୋଇନ୍ କହିଦେଲା ବେଳକୁ ସେମାନେ ରାଗି ଯାଉଛନ୍ତି।
ତ କାହିଁ ଏ ଶବ୍ଦ ଭାଷା ଟିକେ ଆଉ ପରିମାର୍ଜିତ କରିଦେଲେ ହୁଅନ୍ତାନି?
ଆକ୍ଚୁଆଲି କ'ଣ କି ଆଜ୍ଞା, ଆପଣ କ'ଣ ଆଗକୁ ଓଡ଼ିଆ ସିନେମା ଭଲ ଦେଖିବାକୁ ଚାହୁଁଛନ୍ତି ନା ଏଇମାନଙ୍କ ଭଳିଆ ଏମିତି ହିଁ ସିନେମା? ଆପଣ ଜାଣିଛନ୍ତି, ସାଉଥରେ ଯେତେ ସବୁ ସୁପରଷ୍ଟାର ଅଛନ୍ତି, they are good actors.
ଆପଣଙ୍କୁ କେହି ଏଠି ଭଲ ଆକ୍ଟର ଲାଗନ୍ତିନି?
ବାବୁସାନ ଗୋଟେ ଭଲ ଆକ୍ଟର।
ଯଦି ଆମେ ନିଜକୁ ସବୁଠୁ ବେଷ୍ଟ ବୋଲି କହିବା ଆଉ ଅନ୍ୟମାନେ ଆମ ଆଖି ଆଗରେ ସେମାନେ କିଛି ନୁହଁ ବୋଲି କହିବା, ତାହେଲେ ମୁଁ ଯେଉଁ ଶବ୍ଦ ବ୍ୟବହାର କରୁଥିଲି ଆରୋଗାଣ୍ଟ, ଡୋମିନେଟେଡ୍, ତ ଆପଣଙ୍କ ପାଇଁ ହିଁ ପ୍ରଯୁଜ୍ୟ ହେବ।
ତାହେଲେ ଟିଚର ଯେତେବେଳେ ଆପଣଙ୍କୁ ପାଠ ପଢ଼ାଏ, ସେତେବେଳେ ଆପଣ ତାକୁ ଆରୋଗେଣ୍ଟ କହନ୍ତି?
ଆପଣଙ୍କ ଆପଣଙ୍କ ଟିଚର ଅବସ୍ଥାରେ ଅଛନ୍ତି?
ସେ ବି ତ କହେ। ଡେଫିନେଟଲି। କାହିଁକି କହିବି? ମୁଁ ଯଦି ନ ଦେଖିବି ନା, ମୁଁ ବି ମିହିର ଭାଇଙ୍କ ଭଳିଆ ଚୁପ୍ ହେଇକି ପଳେଇବି ଏ ଦୁନିଆରୁ। ମୁଁ ବି ବିଜୟ ସାର୍ଙ୍କ ଭଳିଆ ଚୁପ୍ ହେଇକି ପଳେଇଯିବି ଏ ଦୁନିଆରୁ। ମୋତେ କହିବାକୁ ପଡ଼ିବ।
ତ ଆପଣ ନିଜକୁ ସବୁଠାରୁ ଶ୍ରେଷ୍ଠ ଭାବନ୍ତି ଆଉ ସମସ୍ତେ ନିକୃଷ୍ଟ ଆପଣଙ୍କ ତୁଳନାରେ?
ନା, ମୁଁ ସବୁଠୁ ଶ୍ରେଷ୍ଠ ନିକୃଷ୍ଟ ତ ଆପଣ କହିଲେ। ମୁଁ ଭାବେ ଯେ ମୁଁ ସିନେମାକୁ ବୁଝିଛି। ମୁଁ ଭାବେ ଯେ ସିନେମା ଏମିତି ହେଲେ, ଯେମିତି ଏବେ ପାୱାର ଚାଲିଛି, ରଜରେ ଚାଲିଛି, ମୁଁ ଚାହୁଁଛି ଯେମିତି ଦମନ ଚାଲିଥିଲା ଅନ୍ୟ ସମୟରେ, ସେମିତି ଚାଲିଲେ ମୋତେ ଖୁସି ଲାଗିବ।
ମନୋଜ ବାବୁ, ଆପଣ କ'ଣ କହୁଛନ୍ତି ତାକୁ ନେଇ କେହି ପ୍ରଶ୍ନ ଉଠାଉନାହାନ୍ତି। ଆପଣ କେମିତି କହୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି। ମୁଁ ଯାହା କହୁଛି, ଯଦି ମୋ ସାମ୍ନାରେ ଥିବା 10 ଜଣ ଲୋକ ଗ୍ରହଣ କରୁନାହାନ୍ତି, ତାହେଲେ ମୋ କଥା ମୋତେ ବଦଳାଇବା ପାଇଁ ପଡ଼ିବ। ମୁଁ ଯଦି ମୋ ପିଠି ଥାପୁଡ଼େଇବି ମୁଁ ଭଲ କହୁଛି, ତାହେଲେ ମୋତେ କେହି ଗ୍ରହଣ କରିବେନି। ସେଇ ସ୍ଥିତି ଆପଣଙ୍କର ଏବେ।
ନା, ସେଇଟା ଆପଣ ଯେଉଁଟା କହୁଛନ୍ତି ସେଇଟା ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ, କିନ୍ତୁ ଆପଣ ଯଦି ଦେଖିବେ 100ଟାରୁ 80 ଜଣ ବୁଝିଛନ୍ତି ସେ କଥା। ମୋ ଲାଇନ୍ର ଲୋକ ବୁଝିନାହାନ୍ତି। କାହିଁକି? ମୁଁ ଯେତେବେଳେ କହୁଛି ଯେ ତୁମେ ଭଲ କରିନ, ଯେମିତି ଏବେ କହିଲି ଯେ କୁହୁଡ଼ିରେ ପ୍ରକୃତି ବେଷ୍ଟ କରିଛି, କହିଛି ନା ନାହିଁ? ମୁଁ ତ କହୁନି ଖରାପ କରିଛି ବୋଲି। ତ ସେଇ କଥାଟାକୁ କାହିଁ କେହି କହୁନାହାନ୍ତି? ମୁଁ ଯେତେବେଳେ କହୁଛି ଯେ ଅନୁଭବ ଭଲ କରିନି, ସେଇ କଥାଟାକୁ କାହିଁ ଲୋକ ଧରି ଦେଉଛନ୍ତି?
ଯଦି ଅନୁଭବ ଅରିନ୍ଦମ ପଚାରିବେ ଯେ ମନୋଜ ମିଶ୍ର ଯେଉଁ ପ୍ରକାର ଆକ୍ଟିଂ କରୁଛନ୍ତି ଆମେ ଗ୍ରହଣ କରିପାରୁନୁ, ଆମେ ଦେଖୁଛୁ ନୱାଜୁଦ୍ଦିନ ସିଦ୍ଦିକୀଙ୍କ ପରି ମନୋଜ ମିଶ୍ର ଆକ୍ଟିଂ କରନ୍ତୁ, ଆପଣ ପାରିବେ?
ହଁ, ମୋତେ ଗୋଟେ ଡାଇରେକ୍ଟର ଦରକାର, ମୁଁ କରିପାରିବି ଆଜ୍ଞା। ଆମର ଏଠି ଡାଇରେକ୍ଟର ନାହାନ୍ତି, ପୁଣି ସେଇମାନେ ହିଁ କହିବେ ମୋତେ। ଆପଣ ଦେଖନ୍ତୁ, ମୁଁ ଆଗକୁ ସିନେମା କରୁଛି ସେମାନଙ୍କ ସହିତ।
ତାହେଲେ ସମାନ କଥା ହବନି ଯେ ସେମାନେ ବି କହିବେ ସେମିତି ଡାଇରେକ୍ଟର ଆଣନ୍ତୁ, ଆମେ ମଧ୍ୟ ଶାହରୁଖ ସଲମାନ ପରି ଆକ୍ଟିଂ କରିପାରିବୁ? ନାଇଁ, ଆପଣ ନିଜ ଉପରକୁ ଆସିଲେ ତାକୁ ଡାଇରେକ୍ଟର ଉପରକୁ ଛାଡ଼ିଦେବେ।
ନାଇଁ, ଆପଣ ବଢ଼ିଆ କଥାଟେ କହିଲେ।
ମନୋଜ ବାବୁ, ମନୋଜ ବାବୁ। ମନୋଜ ବାବୁ।
ଆପଣ ସେଇ ଦେଖନ୍ତୁ, ଆପଣ ବହୁତ ବଢ଼ିଆ କଥାଟେ କହିଲେ ଯେ ମୁଁ ଡାଇରେକ୍ଟର ଉପରେ ଛାଡ଼ିଦେଲି। ମୁଁ ଯେଉଁଥିରେ ଅଭିନୟ କରିଛି, ସେସବୁ ଅଭିନୟରୁ ଆପଣ ଜାଣିଛନ୍ତି ଯେ ଲୋକ ମୋତେ ଭଲ ପାଆନ୍ତି। ମୁଁ ୱାର୍ଲଡର ବେଷ୍ଟ ଆକ୍ଟର କହୁନି କି ନୱାଜ ବି କହେନି କି ମୁଁ ବେଷ୍ଟ ଆକ୍ଟର ବୋଲି। ମୁଁ ଗୋଟେ ଲିମିଟ୍ରେ ତ ଭଲ କାମ କରେ ଆଜ୍ଞା, ଏଇଟା ଆପଣ ବି ଜାଣିଛନ୍ତି। ମୋର ଅଭିନୟ ଦେଖିକି ଆପଣ ଏମିତି କହନ୍ତି ନାହିଁ, ହେ ବେକାର ଆକ୍ଟରଟା, କହନ୍ତି କି?
କିଏ ବାଛିବ କୋଉ ପାରାମିଟର ଉପରେ ମନୋଜ ମିଶ୍ର ଅଛନ୍ତି, କୋଉ ପାରାମିଟର ତଳେ ଅରିନ୍ଦମ ଅଛନ୍ତି ବା ଅନୁଭବ ଅଛନ୍ତି?
ପବ୍ଲିକ ବାଛିବେ ନା।
କି ଆପଣଙ୍କୁ କିଏ ଅଧିକାର ଦେଲା ବାଛିବା ପାଇଁ, ଏ ପାରାମିଟର ତିଆରି କରିବା ପାଇଁ?
ମୁଁ as a film maker, as a film actor, ମୁଁ ସେ ପାରାମିଟର ନିଜେ ଡିସାଇଡ୍ କରିବି ଯେ ମୋତେ ନୱାଜୁଦ୍ଦିନ ଭଲ ଲାଗେ କି ମୋତେ ଅନୁଭବ ଭଲ ଲାଗେ କି ମୋତେ ଆଉ କିଏ ଭଲ ଲାଗେ, ସେଟା ମୁଁ decide- ହଁ, ଲୋକ ଉପରେ ମୁଁ ସେଇ କଥାଟା କହୁଛି।
ନା। ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ ନା। ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ
ଲୋକଙ୍କ ଉପରେ ଛାଡ଼ିକି ଗତ 25 ବର୍ଷ ହେଲାଣି ଯେଉଁ ଅବସ୍ଥା ଆମ ଓଡ଼ିଆ ସିନେମାର ଅଛି, ମୁଁ ସେଇ ଅବସ୍ଥାକୁ କେମିତି ବଦଳାଇ ଯାଇପାରିବ, ମୁଁ ସେଇ କଥା ପାଇଁ ମୁଁ ମୁହଁ ଖୋଲିଛି।
ରୂପଶ୍ରୀ କିଏ ଆପଣଙ୍କ ଜୀବନରେ, ତାଙ୍କର ଭୂମିକା କ'ଣ?
ସେ ଗୋଟେ ଶୋରେ, ରିଆଲିଟି ଶୋ ଥିଲା, ରିଆଲିଟି ଶୋରେ ମୁଁ ଜଜ୍ ଥିଲି, ତାକୁ ଆମେ ସିଲେକ୍ଟ କରିଥିଲୁ ୱିନର୍ ହିସାବରେ। ତ ସେଠି ସେ ଡିସ୍କସ୍ କଲା ପରେ ଫର୍ଚୁନେଟଲି କି ଅନଫର୍ଚୁନେଟଲି ହଉ, ସେ ମାୟା ସିରିଏଲରେ ମୋର ବି ଗର୍ଲଫ୍ରେଣ୍ଡ ଗୋଟେ ଲିଡ୍ ରୋଲ୍ରେ ଥିଲେ। ତାକୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦିଆ ହେଉଥିଲା, ସେ ଚାହୁଁନଥିଲା ତାକୁ ନେଗେଟିଭ୍ କ୍ୟାରେକ୍ଟର ଦିଆ ହେଉ। ତ ମୋ ସହିତ ଡିସ୍କସ୍ କଲାବେଳକୁ ମୋର ଗର୍ଲଫ୍ରେଣ୍ଡ ମୋର ହ୍ୱାଟ୍ସଅପ୍ ସବୁ ଦେଖନ୍ତି, ସେ ଚେକ୍ କରନ୍ତି। ସେଇ ସମୟରେ ସିଏ ତା ସହିତ ଚାଟିଂ କଲେ ଆଉ ଆସ ବସିକି ଡିସ୍କସ୍ କରିବା ବୋଲି ସେ ଲେଖିକି ପଠେଇଦେଲେ।
ଆପଣଙ୍କ ଅଜାଣତରେ?
ନାଇଁ, ମୁଁ ଜାଣତରେ।
ଜାଣତରେ, ଆଚ୍ଛା।
ହଁ, ମୁଁ କହିଲି ଠିକ୍ ହେ ନା କ୍ୟା। ବହୁତ ସମୟରେ ଏମିତି ଆପଣଙ୍କୁ ବି ହାଏ ହ୍ୟାଲୋ କିଏ କରିଦେଇଥିବ, ଆପଣ ପରେ ଜାଣିବେ ସେଟା ମୁଁ କରିନଥିଲି, ସିଏ କରିଥିବ ବୋଲି। ଚାଲେ ସେମିତି। ଓକେ, ତ ଏଇସବୁ ଭିତରେ ସେ ହଠାତ୍ ଆସିଲା ଆଉ କହିଲା ଯେ ମନୋଜ ମିଶ୍ର ମୋତେ ଏମିତି ଏମିତି ଡାକିଥିଲେ, ମନୋଜ ମିଶ୍ର ଚାହୁଁନାହିଁ ଯେ ମୋର ଫିଲ୍ମଟା ରିଲିଜ୍ କରେଇଦେଉ ବୋଲି।
ଗୋଟିଏ ଫିଲ୍ମ ତିଆରି କରିବେ ଆପଣ, ଯେଉଁଟା ସାରା ଓଡ଼ିଶାରେ ଚାଲିବ। ଭୁବନେଶ୍ୱର କଟକରେ ତିଆରି ହେଇଥିବା ଗୋଟିଏ ସିନେମା ସମ୍ବଲପୁରରେ ହିଟ୍ ହେଉଥିବ ବା ଅଧିକ ଲୋକ ଦେଖୁଥିବେ, ଏମିତି ଗୋଟେ ସ୍ଥିତି ଆସିପାରିବନି ଓଡ଼ିଆ ସିନେମା ପାଇଁ?
ବହୁତ ଜଲ୍ଦି ଆସିବ। ମୁଁ ତ କହୁଛି, ଦୁର୍ଗା ପୂଜାରେ ମୁଁ ଗୋଟେ ଫିଲ୍ମ କରୁଛି, ସେଇଟା ସେମିତି ହିଁ ହେବ।
କାହିଁକି ତାହେଲେ ପୋଷ୍ଟର ଚିରା ହେଉଛି? ପଶ୍ଚିମ ଓଡ଼ିଶାର ଫିଲ୍ମ, ପୂର୍ବ ଓଡ଼ିଶାର ଫିଲ୍ମ, ଏତେ କଥା କାହିଁକି ଆସୁଛି?
ପୋଷ୍ଟର ଚିରା କଥାଟା ମୁଁ ଆଜି କ୍ଲିୟର କରିଦେଉଛି। ପୋଷ୍ଟର ଚିରାଟା କ୍ଲିୟର କରିଦେଉଛି। ଗାଳି ଲଗେଇକି ଯେତେବେଳେ ଗାଳି ଦେଲେ, ସେତେବେଳକୁ ସମ୍ବଲପୁରୀ ଭାଷା କହୁଥିବା ଲୋକଙ୍କୁ ଖରାପ ଲାଗିଲା, ଫିଲ୍ ଲାଗିଲା। ସେମାନେ ସେ ଜିତୁ ମଙ୍ଗରାଜ ଯେଉଁ ପିକ୍ଚର ଅଛି, ସେଇ ପିକ୍ଚର ପୋଷ୍ଟରଟାକୁ ସେମାନେ ଫାଡ଼ିଥିଲେ। ଦୁର୍ଭାଗ୍ୟବଶତଃ ସେଟା ନାଇଁ, ସେ ପିକ୍ଚର ପୋଷ୍ଟର ଫାଡ଼ିଥିଲେ ନା ସେ ପିକ୍ଚରଟାକୁ ବନ୍ଦ କର, ଏମିତି କ'ଣ କରିଥିଲେ। ତ ତାପରେ ଯେତେବେଳେ ସନଲିସା ଆସିଲା ଫ୍ରଣ୍ଟକୁ, କ'ଣ କ'ଣ ହେଲା, ତ ସେମାନେ ସବୁ କ'ଣ କ'ଣ କଲେ, ସେଥିରେ ମୋର କିଛି ଲେନା ଦେନା ନାହିଁ। ମୁଁ ଗୋଟିଏ କୋଠରୀ ଭିତରେ ରହିଛି ସେଇ ସମୟରେ ଗୋଟିଏ ମାସ, ଗୋଟେ ରୁମ୍ ଭିତରେ। ମୁଁ ଇଭିନ୍ ଟିଭି ବି ଦେଖୁନଥିଲି, ମୁଁ କିଛି ଜାଣୁ ବି ନଥିଲି କ'ଣ ହେଉଛି। ଫୋନ୍ କଲେ କଥା ହେଉଥିଲି।
ଆପଣ ଟ୍ରିକଲି ପଶ୍ଚିମ ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟକୁ ଏମିତି ଛୁଇଁବା ପାଇଁ ଚେଷ୍ଟା କଲେ କି ଯେ ଆପଣ ରାଜନୀତିରେ ରୁଟି ସେକିବେ? ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିକୁ ଆସିଲେ ଆଉ ଲୋକ ମଧ୍ୟ ସେ ଆକ୍ଷେପ ଲଗେଇଲେ ଆପଣଙ୍କ ବିରୋଧରେ।
ଯଦି ଏଇଟା ହେଇଛି, ତାହେଲେ ବହୁତ ଭଲ ହେଇଛି। କାହିଁକି ଜାଣିଛନ୍ତି? ବିନା ଇମୋସନରେ ଆପଣ ରାଜନୀତିରେ ଜିତି ପାରିବେନି।
ଆପଣଙ୍କ ଆରମ୍ଭଟା ଗୋଟେ ଭୁଲ ରାଜନୈତିକ ଦଳରେ ହେଲା କି?
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଯେହେତୁ ମୋର ପଶ୍ଚିମ ଓଡ଼ିଶା ଯେଉଁ ଅବହେଳିତ ହେଇକି ଅଛି, ଓଡ଼ିଶାର ପଶ୍ଚିମ ଭାଗ ଯେଉଁ ଅବହେଳିତ ହେଇକି ଅଛି, ଆପଣଙ୍କ ଭାଷାରେ ଆଉ କହିବିନି, ମୁଁ କହିବି ନା, ମୁଁ ଛାଡ଼ିଦେବି।
ବଟ୍ ପଶ୍ଚିମ ଓଡ଼ିଶା କହିବା ଏତେ ଅଭ୍ୟାସ ହେଇଯାଇଛି, ଆପଣ ଛାଡ଼ି ପାରୁନାହାନ୍ତି। ଆଚ୍ଛା,
ମୁଁ ଏବେ ଆଜିଠୁ ଆପଣଙ୍କ ପାଇଁ ଛାଡ଼ିଲି। ଓଡ଼ିଶାର ପଶ୍ଚିମ ଭାଗ ଯେଉଁ ଅଛି, ଏତେ ଅବହେଳିତ ହେଇକି ଅଛି। ମୁଁ ଯେଉଁ ଦଳ ସହିତ କଥା ହେଲି, ସେମାନଙ୍କୁ ଲାଗୁଛି ଯେ ହେଇନି ବୋଲି। କିନ୍ତୁ କଂଗ୍ରେସ ଦଳର ନରସିଂହ ବାବୁ ଯେତେବେଳେ ସପୋର୍ଟ କଲେ ମୋ କଥାଟାକୁ, ମୋତେ ଲାଗିଲା ଯେ ବୋଧହୁଏ କଂଗ୍ରେସ ହିଁ ଏଇ କଥାଟାକୁ ବୁଝିଛି।
ତ ହାରିବାରୁ ଆରମ୍ଭ ହେଲା ତୃତୀୟ ସ୍ଥାନରେ।
ତୃତୀୟ, ମୁଁ ତ ଭାବୁଥିଲି ଆଜ୍ଞା 5-6 ନମ୍ବରରେ ହେବି। କନଫିଡେନ୍ସ ମୋର ତ ଜିତିବା ଭଳିଆ ଥିଲା, କିନ୍ତୁ ମୁଁ ଭାବି ବି ନଥିଲି ଯେ ଏତେ ଭୋଟ ମିଳିଯିବ। ସତ କଥା କହୁଛି, 2,30,000 ଭୋଟ ମୁଁ ପାଇଗଲି, ମୁଁ ତ ବହୁତ ଖୁସି।
ତ ଫେଲ୍ ହେଇଛି, କିନ୍ତୁ ଭଲ ମାର୍କ ରଖି ଫେଲ୍ ହେଇଛି।
ନା, ମୁଁ ଫେଲ୍ ହେଇଛି, ଭଲ ମାର୍କ ଆଉ କ'ଣ? ଫେଲ୍ ତ ଫେଲ୍, ଆଉ ଭଲ ମାର୍କ କ'ଣ?
ଆଜି ବୋଧେ ଆପଣଙ୍କର ଏଇ କଥାରୁ ଲାଗୁଛି, ଗଲା ପରେ ନେକ୍ସଟ ପୋଷ୍ଟ ହବ ଯେ ସଂଗ୍ରାମ ବାବୁଙ୍କ ପୋଡକାଷ୍ଟରେ ମୁଁ କଥା ଦେଇକି ଆସିଲି, ଆଜିଠୁ ଆଉ ପଶ୍ଚିମ ଓଡ଼ିଶା ଶବ୍ଦ ବ୍ୟବହାର କରିବେନି।
ନାଇଁ, ମୁଁ ତ କହୁଛି ନା, ପଶ୍ଚିମ ଭାଗରେ ଥିବା, ଓଡ଼ିଶାର ପଶ୍ଚିମ ଭାଗରେ ସମ୍ବଲପୁରୀ ଭାଷା ପାଇଁ ଯେଉଁ ପ୍ରେମ ଅଛି, ପୂର୍ବ ଓଡ଼ିଶାରେ ପୂର୍ବ ଓଡ଼ିଆ ଲୋକଙ୍କର ସେ ପ୍ରେମ ଓଡ଼ିଆ ଭାଷା ପାଇଁ ନାହିଁ। ତ ସେଇଥିପାଇଁ ଏଠି
ଏଟା ଆପଣ କହୁଛନ୍ତି, କିନ୍ତୁ ମୁଁ ତ ଉପକୂଳ ଓଡ଼ିଶାର ଲୋକ। ମତେ ତ ମୁଁ ପୁରା ଓଡ଼ିଶାକୁ ଭଲ ପାଏ, ସମ୍ବଲପୁରକୁ ଭଲ ପାଏ, ବଲାଙ୍ଗୀରକୁ ଭଲ ପାଏ।
କିନ୍ତୁ ଆପଣ ମୁଁ ଜାଣିଛି, କିନ୍ତୁ ଆପଣ ସତ କଥା ଯଦି କହିବେ ତ ଏଇ ଯେଉଁ ତିନିଟା ଫିଲ୍ମ ଲାଗିଛି, ତିନିଟା ଫିଲ୍ମ ଦେଖିଲେଣି?
ହଁ, ନା, ମୁଁ ଦେଖିନି।
ଏକ୍ଜାକ୍ଟଲି ସେମିତି କେହି ଦେଖନ୍ତି?
ହଁ, ଆପଣ ଦେଖିଛନ୍ତି? ତିନିଟା ଯାକ ଦେଖିଛନ୍ତି?
ହଁ, ୟେସ୍, 100%।
ଟିକେଟ୍ କରିକି ଦେଖିଛନ୍ତି? ଆଚ୍ଛା,
ଆଜି ନାହିଁ, ମୁଁ ସବୁ ସିନେମା ଆଜ୍ଞା, ଆପଣ ମୁଁ ସେଇଥିପାଇଁ ତ କହୁଛି, ମୁଁ ପୁରା ଟୋଟାଲ ସବୁ ସିନେମା ଟିକେଟ୍ କରିକି ଦେଖେ। ମୁଁ ଖାଲି ଗୋଟିଏ ଏଇ ସିନେମା ନାହିଁ, ରଜବାଲା ନାହିଁ, ଦଶହରା ନାହିଁ, ମୁଁ ସବୁ ସିନେମା ଦେଖେ। ସେଇଥିପାଇଁ ତ କହିପାରି ଯେ ବହୁତ ଖରାପ ହେଇଛି କି ଭଲ ହେଇଛି।
ଆପଣ ଏ ବୟସରେ ଏତେ ଚିଲଉଛନ୍ତି, ଏତେ ପାଟି କରୁଛନ୍ତି, ସମସ୍ତଙ୍କ ସାଙ୍ଗେ ଲଢ଼େଇ କରିବା ପାଇଁ ବାହାରି ପଡୁଛନ୍ତି, ପିଲାବେଳୁ କେମିତି ଥିଲେ? ଏମିତି ନା ଟିକେ ଚେଞ୍ଜ ହେଇଯାଇଛନ୍ତି ଏବେ?
ନାଇଁ, ମୁଁ ଆକ୍ଚୁଆଲି ଚେଞ୍ଜ ହେଇଛି ଆଉ ଗୋଟେ ଜନ୍ମ ପାଇଲା ପରେ। ଲାଷ୍ଟ ଇଲେକ୍ସନ୍ ସମୟରେ 19ରେ ଜଷ୍ଟ ଇଲେକ୍ସନ୍ ପୂର୍ବରୁ ମୋତେ ସ୍ୱାଇନ୍ ଫ୍ଲୁ ହେଇଥିଲା। ସ୍ୱାଇନ୍ ଫ୍ଲୁ ହେବା ପୂର୍ବରୁ ମୁଁ ଗୋଟେ ବହୁତ ଡରକୁରା ଲୋକ ଥିଲି। ମାନେ ମୁଁ ସବୁବେଳେ ସତ କଥା କହିବାକୁ ଗଲେ ମୁଁ ଗୋଟେ ଚାପଲୁସ ଥିଲି। ଯେମିତି ମୋର ଗଭର୍ଣ୍ଣମେଣ୍ଟ ଯଦି ଅଛି ମୁଁ କହିବିନି ଭଳିଆ କଥା କରୁଛନ୍ତି ସମସ୍ତେ, ସେଇଭଳିଆ ଥିଲି ହେଲା। ତ ତାପରେ ଯେତେବେଳେ ମୁଁ ମୃତ୍ୟୁକୁ ପାଖରୁ ଦେଖିଲି, ଏତେ ପାଖରୁ ଦେଖିଛି ମୁଁ ମୃତ୍ୟୁକୁ, ତ ମୁଁ ତାପରେ ଜାଣି ପକେଇଲି ଯେ ଆମେ ଯେଉଁ ବଞ୍ଚୁଛେ ଏଇଟା ବଞ୍ଚୁନେ, ଆମେ ମୃତ୍ୟୁକୁ ଅପେକ୍ଷା କରିଛେ।
ଏନ୍ଏସ୍ଡିର ଦିନ ଗୁଡ଼ାକୁ କେମିତି ମନେ ପକାନ୍ତି, ସେ ସମୟର ପାଠପଢ଼ା ଦିନ ଗୁଡ଼ାକୁ?
NSD ଯଦି ମୁଁ କରିନଥାନ୍ତି ତାହେଲେ ଆଜି ଆପଣଙ୍କ ସାମ୍ନାରେ ବସିନଥାନ୍ତି। ଏଇଥିପାଇଁ ନୁହଁ କି ମୁଁ ଆକ୍ଟର ହେଇଗଲି କି କ'ଣ ହେଲା, ଯେଉଁ କନଫିଡେନ୍ସ ବିଲ୍ଡଅପ୍ କରେ NSD, ଆପଣଙ୍କର ଭିତରକୁ ମାନେ ଝକଝୋର କରିକି ପୁରା ହଲେଇ ଦେଇକି ଆପଣଙ୍କର ବ୍ୟକ୍ତିତ୍ୱଟାକୁ ବାହାର କରିଦିଏ। କିନ୍ତୁ ସେଇ ପୁଣି ସେଇ କଥା ଯେ ସେଠି ବି 30 ବର୍ଷ ପୂର୍ବ କଥା ଶିଖେଇବା ପାଇଁ ଲୋକ ଅଛନ୍ତି। ଆପଣ 30 ବର୍ଷ ପୂର୍ବ କଥା ଶିଖିବେ କି ବର୍ତ୍ତମାନ କଥା ଶିଖିବେ?
ଗୁଡ଼ାଏ ଚଳଚ୍ଚିତ୍ରରେ ଆପଣ ଭିଲେନ୍ ରୋଲ୍ କରନ୍ତି, ନକାରାତ୍ମକ ରୋଲ୍ କରି କରି ଆପଣଙ୍କ ମାଇଣ୍ଡ ସେଟ୍ ଟିକେ ନକାରାତ୍ମକ ହେଇଯାଇଛି କି?
ମୁଁ ଏତେ ପଜିଟିଭ୍ ଆପଣ ଭାବିପାରିବେନି। ମାନେ ମୁଁ, ଆପଣ ଜାଣିଛନ୍ତି, ଯେତେବେଳେ ମୋର ଇଲେକ୍ସନ୍ କ୍ୟାମ୍ପେନିଂ ଚାଲିଥିଲା, ମୁଁ ସକାଳ 6ଟାରୁ ରାତି 12ଟା ଯାଏଁ କ୍ୟାମ୍ପେନିଂ କରୁଥିଲି। ଆପଣ ମୋତେ ଯେଉଁ ଗାଁ ଗାଁରେ ଯେଉଁ ଭଲ ପାଇବା, ଆପଣ ତ କଭର୍ କରିନାହାନ୍ତି ସମସ୍ତେ, ସେଠିକାର ଲୋକ କଭର୍ କରିଛନ୍ତି, ଦେଖିବେ ଜାଣିବେ। ମୋ ପାଖକୁ ବହୁତ ଲୋକ ଆସନ୍ତି ଶିଖିବା ପାଇଁ ଯେ ଆମେ ଲାଇଫ୍ରେ ଏଇଟା କରିପାରୁନୁ, କେମିତି କରିବୁ। ଏଇଟା ହେଉଛି ମୋର ଭିତିରିଆ ଆହୁରି ଗୋଟେ କଥା ଅଛି। ତ ମୁଁ ବିଲକୁଲ ନକାରାତ୍ମକ ନୁହଁ। ମୁଁ ସବୁବେଳେ କହେ ଯେ ସବୁ କିଛି ସମ୍ଭବ ଦୁନିଆରେ।
NSD pass out, ନିଜକୁ ଏତେ ବହୁତ ଭଲ ଅଭିନେତା ବୋଲି ଭାବୁଥିବା ଲୋକ, ବେହେନେ ସିରିଏଲରେ ସେ ସମୟରେ 15 ବର୍ଷ ତଳେ ଯିଏ ଚମକୁଥିଲେ, ଘରେ ଘରେ ପରିଚିତ ଥିଲେ, 7-8ଟି ହିନ୍ଦୀ ଚଳଚ୍ଚିତ୍ରରେ ଆପଣ ଆକ୍ଟିଂ କରିଛନ୍ତି, ଅତି ଛୋଟ ମୋଟ ରୋଲ୍, ମନେ ରଖିଲା ପରେ ଗୋଟିଏ ବି ରୋଲ୍ ନାହିଁ। କ'ଣ ଅସୁବିଧା ହେଲା? କାହିଁକି ସେଠି କ୍ୟାରିୟର ଗଢ଼ି ପାରିଲେନି ବା ଚମକି ପାରିଲେନି?
ଏକ୍ଜାକ୍ଟଲି, ଯେତେବେଳେ ନୱାଜ ବି ଆରମ୍ଭ କରିଥିଲା, ବହୁତ ହି ଛୋଟିଆ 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 ରୋଲ୍ କରିକି କରିଥିଲା। ମୁଁ ଯେଉଁ ସମୟରେ ପାଇବା କଥା, ସେ ସମୟରେ ମୋର ଦୁର୍ଭାଗ୍ୟ ଯେ ମୋ ୱାଇଫ୍ ପଳେଇ ଆସିଲା ଓଡ଼ିଶା।
ଓ, ସେଥିପାଇଁ ଆପଣ ପଳେଇ ଆସିଲେ।
ସେଥିପାଇଁ ମୁଁ ପଳେଇ ଆସିଲି।
ଆଚ୍ଛା, ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ବି କିଛି କରିଛନ୍ତି?
ସେଥିରେ ବହୁତ ହଁ, ବଢ଼ିଆ ରୋଲ୍ ମିଳିଛି।
ସେଥିରେ ଭଲ ରୋଲ୍ ମିଳିଛି ଆପଣଙ୍କୁ?
ମୁଁ ଗୋଟେ ସୂର୍ୟା ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଫିଲ୍ମ କରିଛି। ଫିଲ୍ମର ନାଁ ହେଉଛି ଅଞ୍ଜାନ। ତାପରେ
ସେଥିରେ ବି ଭିଲେନ୍?
ସେଥିରେ ଭିଲେନ୍, ଆମେ ପାଞ୍ଚଟା ଫ୍ରେଣ୍ଡ ଅଛୁ ସେଥିରେ। କନ୍ନଡ଼ାରେ ବହୁତ ତିନି ଚାରିଟା ଫିଲ୍ମ କରିଛି, ସେଇଥିରେ ମୁଁ ଭିଲେନ୍ ଅଛି। ହଁ, ଏବେ ଗୋଟେ କଥାବାର୍ତ୍ତା ଚାଲିଛି ଗୋଟେ ମଲୟାଲମ ଫିଲ୍ମ ପାଇଁ, ଯେଉଁଥିରେ ଏଜ୍ ଏ ଲିଡ୍।
ଆଚ୍ଛା, ଓଡ଼ିଶାରେ ଯେତେ ଫିଲ୍ମ ଆପଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା, କେଉଁ ରୋଲ୍ଟି, କ୍ୟାରେକ୍ଟରଟି ଅନ୍ତତଃ ଆତ୍ମସନ୍ତୋଷ ଦେଇଛି ଯେ ହଁ, ଏଇଟା ଠିକ୍ ଅଛି, ଏଇ ପ୍ରକାର ରୋଲ୍ ମିଳିଲେ କରିବି ଆଉ ଓଡ଼ିଆ ଫିଲ୍ମକୁ ଆଗକୁ ନେବାରେ ମଧ୍ୟ ଇଏ ଗୋଟେ ସହଯୋଗ ହେବ?
ଏବେ ଯାଏ ମୋତେ ମାଇଣ୍ଡ ଗେମ୍ର ଯେଉଁ କ୍ୟାରେକ୍ଟରଟା ଥିଲା, ମୋତେ ଲାଗେ ଯେ ବହୁତ ଡିଫିକଲ୍ଟ କ୍ୟାରେକ୍ଟର, କାହିଁକି ସେଇଟା ଗୋଟେ ବଞ୍ଚିଥିବା ଲୋକର ଚରିତ୍ର।
ଆପଣଙ୍କ ସମସାମୟିକ ଅଭିନେତା ଯେଉଁମାନେ ବର୍ତ୍ତମାନ ସମୟରେ ଅଛନ୍ତି, ଶ୍ରେଷ୍ଠ କିଏ ଆପଣଙ୍କ ନଜରରେ?
ବର୍ତ୍ତମାନ ଯେଉଁ ଅଛନ୍ତି ଭଲ ଆକ୍ଟର ଓଡ଼ିଆରେ ନା?
ଓଡ଼ିଶାରେ ପାଉନାହାନ୍ତି?
ହଁ, ବିକାଶ ଚୌଧୁରୀ।
କିନ୍ତୁ ଯେଉଁ ନାଁ ଗୁଡ଼ିକ ଅଧିକ ଚର୍ଚ୍ଚିତ, ସେମାନଙ୍କ ଭିତରେ ଆପଣ ପାଉନାହାନ୍ତି। ଓକେ, ଏତେ ବଡ଼ ଆକ୍ଟର ଆପଣ, NSD pass out, ଗୋଟିଏ କଥା ଆପଣ କରନ୍ତୁ ଯେ ମା ସମଲେଇ, ତୁ ତ ସମସ୍ତଙ୍କର ମା, ଆଖି ଖୋଲି ବସିଛୁ, ସବୁ ଦେଖୁଛୁ, ତୋର ଗୋଟେ ପୁଅ ମନୋଜ ଏତେ ହୀନସ୍ତା ହେଉଛି, ତୋ ଆଖିକି ଦେଖାଯାଉନି? ଏଇ କଥାଟିକୁ ତିନିଟି ଭଙ୍ଗୀରେ, ରାଗରେ, ଦୁଃଖରେ ଆଉ ହସରେ କହିବା ପାଇଁ ଚେଷ୍ଟା କରିବେ।
ଫାର୍ଷ୍ଟ ରାଗରେ। ତୁଇ ମା ସମଲେଇ ଆଉ ନାଇଁ, ତୋର ପୁଅ ଆଜି ହୀନସ୍ତା ହେଇକିରି ଇନୁ ପଡ଼ିଛେ, ଦେଖୁଛୁ? ଯିଏ ଦେଖିଲା ତାକେ କହୁଛେ ଯେ ଏଇଟା ଗୋଟେ କାଣା କାଣା କହୁଛନ୍ ମୋର ବିଷୟରେ, ତୁ ଜାଣୁଛୁ? ତୋତେ ଖରାପ ନା ଲାଗବାର? ସବେ କହୁଛନ୍ ମୋତେ ନକାରାତ୍ମକ। ମୁଇଁ ନକାରାତ୍ମକ ଆଏ? ମୁଇଁ କେତେ ପଜିଟିଭ ଆଏ ତୁ ନାଇଁ ଜାନି? କେନ୍ତା ତୁଇ ମା ସମଲେଇ ହେଇଛୁ କେ ଜାନେ।
ଚମତ୍କାର।
ଏଇଟା ରାଗରେ।
ରାଗରେ।
ଏବେ?
ହସରେ।
ମା ସମଲେଇ, କେନ୍ତା ମା ସମଲେଇ ହେଇଛୁ କେ ଜାନେ। ସବେ ମତେ ଗାଲି ଦଉଛନ୍, ତା ଠେରରେ କିନା ହସୁଛୁ ନାଇଁ କା? ମା ସମଲେଇ, ସବେ ମତେ ଗାଲି ଦଉଛନ୍। ମୁଁ ଯେତେବେଳେ କହୁଛେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସବ୍ କଟକେ ଗାଲି ଦଉଛନ୍ ମତେ। ତୁଇ ତ ଅଛୁ ରେ ମା, ଦେଖ ଟିକେ। କାଁ କହିବି?
ଲୁହରେ।
ଲୁହରେ। ମୁଇଁ କାଣା ଏନ୍ତା ସତେ ମା? ମୁଇଁ ତ ଭଲ୍ ଚାହୁଁଛେ ଓଡ଼ିଆ ସିନେମା ଲାଗି, ମୁଇଁ ତ ଭଲ୍ ଚାହୁଁଛେ ଆମର ପଶ୍ଚିମ ଓଡ଼ିଶା ଲାଗି। ସବେ ମୋର୍ ପଛେ ପଡ଼ି ଯାଇଛନ୍। ତୁ ଦେଖୁଛୁ ମା? ମୁଇଁ ସ୍ୱାଇନ୍ ଫ୍ଲୁରୁ ମତେ କାହିଁ ବଞ୍ଚାଲୁ? ଯଦି ବଞ୍ଚାଲୁ ହେଲେ ଦେଖ ଟିକେ, ମୁଇଁ ନାଇଁ ଚାହେଁବାର୍ ମା, ମୁଇଁ ନାଇଁ ଚାହେଁବାର୍।
ଚମତ୍କାର, ମୋ ଆଖିରେ ବି ଲୁହ ଆଣିଦେଲେ। ମନୋଜ ବାବୁ, ଆଉ ସମ୍ଭବ ସମସ୍ତେ ଏକାଠି ହେଇକି ଚାଲିବା ଓଡ଼ିଆ ସିନେମାରେ? ସମସ୍ତଙ୍କ ସହିତ ଆଗକୁ କାମ କରିବା ଆଉ ସମ୍ଭବ ନା ନାହିଁ?
ମୁଁ ଓଡ଼ିଆ ସିନେମାରେ ବର୍ତ୍ତମାନ ଯେଉଁ ଡାଇରେକ୍ଟର ଅଛନ୍ତି, ବର୍ତ୍ତମାନ ଯେଉଁ ଆକ୍ଟର ଅଛନ୍ତି, ମୋଷ୍ଟଲି ଯେଉଁମାନେ ଟପ୍ ହିରୋ ହିରୋଇନ୍, ସେମାନଙ୍କ ସହିତ କାମ କରିବିନି କେବେ।
ଓକେ, ପରିବାରର ଖୁସି ଆଉ ଥରେ ଫେରି ଆସିବା ସମ୍ଭବ? ପୂର୍ବ ପରିବାରର ସମସ୍ତେ ଏକାଠି ରହିବା?
ନାଇଁ, ପୂର୍ବ ପରିବାର ତ ଅଲରେଡ଼ି ମାନେ ବ୍ରେକଅପ୍ ହେଇଗଲାଣି, ଆମର ଇଏ ସରିଗଲାଣି।
ଡିଭୋର୍ସ। କେମିତି ଲାଗିଲା ଆମର ଏ ପଡ଼କାଷ୍ଟ ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୁଁ ତ ଦେଖିଥିଲି ଆପଣଙ୍କର ସବୁ, ଆଉ ମୁଁ ଚାହୁଁଥିଲି ବି ଆପଣ ମୋତେ ଡାକନ୍ତୁ। Thanks କି ମୋତେ ଡାକିଲେ।
ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ। ଆମେ ଶୁଣୁଥିଲେ ମନୋଜ ମିଶ୍ରଙ୍କୁ, ଅନେକ କଥା ସେ କହିଛନ୍ତି, ଯେଉଁ କଥା ତାଙ୍କ ଜୀବନରେ କେବେ କହିନଥିଲେ ସେ କଥା ଆମକୁ କହିଛନ୍ତି। ଆଉ କେତେ ଧୁରନ୍ଧର ଆକ୍ଟର ସିଏ, ସିଧାସଳଖ ଲାଇଭ୍ ଡେମୋ ମଧ୍ୟ ଆମେ ଦେଖିଲେ ବର୍ତ୍ତମାନ ସମୟରେ। କିନ୍ତୁ ଗୋଟେ କଥା ବି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜିଠାରୁ ଅନ୍ତତଃ ଆଉ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କହିବେନି, ଓଡ଼ିଶାର ପଶ୍ଚିମ ଭାଗ, ପୂର୍ବ ଭାଗ କହିବେ। ଓଡ଼ିଶାକୁ ଭାଗ ଭାଗ କଲା ପରି ଶବ୍ଦ ଅନ୍ତତଃ ଏମିତି ବ୍ୟବହାର କରିବେ ନାହିଁ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହସୁଥାନ୍ତୁ, ଚମକୁଥାନ୍ତୁ, ଫିଲ୍ମରେ ରାଜ କରୁଥାନ୍ତୁ, ଲୋକଙ୍କୁ ଭଲ ପାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you.